ନମସ୍କାର ଦର୍ଶକ ବନ୍ଧୁ, ସାହିତ୍ୟ ଚର୍ଚ୍ଚାର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମଧୁସ୍ମିତା। ସହିତ ତାହା ହିଁ ସାହିତ୍ୟ, ଯାହା ସମାଜର ହିତ ସାଧନ କରେ ତାହା ହିଁ ସାହିତ୍ୟ। ତ ସେମିତି ଏକ ବିଷୟବସ୍ତୁ ସହିତ ମୁଁ ଆସି ଆପଣଙ୍କ ସହିତ ଉପସ୍ଥିତ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ରହିଛି ସମାଜର ଉତ୍ଥାନରେ ସାହିତ୍ୟର ଭୂମିକା। ତେବେ ଦର୍ଶକ ବନ୍ଧୁ, ଏ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। ସେଥିପାଇଁ ଆମ ସହିତ ସେମିତି ଜଣେ ଅତିଥି ଉପସ୍ଥିତ ଅଛନ୍ତି, ଯେ କି ଏକାଧାରରେ ଜଣେ ଗାଳ୍ପିକ, କବି, ସମ୍ପାଦକ ଏବଂ ନାଟ୍ୟକାର, ତା ସହିତ ସେ ଜଣେ ଶିକ୍ଷାବିତ୍। ତ ତାଙ୍କୁ ଆଜିର ଆଲୋଚନାକୁ ସ୍ୱାଗତ କରିବା। ସେ ହେଉଛନ୍ତି ଡକ୍ଟର ଦେବାନନ୍ଦ ଦାସ। ସାର୍ ନମସ୍କାର, ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ଆଜ୍ଞା।
ଆପଣଙ୍କୁ ମଧ୍ୟ ସ୍ୱାଗତ।
ଆଜ୍ଞା, ଧନ୍ୟବାଦ ସାର୍। ଆଜି ଆଲୋଚନାର ବିଷୟବସ୍ତୁଟି ରହିଛି କି ସମାଜର ଉତ୍ଥାନରେ ସାହିତ୍ୟର ଭୂମିକା। ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଜାଣିବା ପାଇଁ ଚାହିଁବି କି ସାହିତ୍ୟର ସଂଜ୍ଞା କ'ଣ, ଆମେ କ'ଣ ବୁଝେ ସାହିତ୍ୟ କହିଲେ?
ହଁ, ଗୋଟେ ସୁନ୍ଦର ପ୍ରଶ୍ନ ପଚାରିଲେ। ତେବେ ପ୍ରଶ୍ନଟି ପଚାରିବା ପୂର୍ବରୁ ଆପଣ ମଧ୍ୟ ଆପଣଙ୍କ ଇଣ୍ଟ୍ରୋଡକ୍ସନରେ ତାର ଉତ୍ତର ରଖିସାରିଛନ୍ତି। ଯାହା ସମାଜ ହିତ ସାଧନ କରେ, ଯାହା ଆମ ସହିତ ଚାଲେ, ଆମର ସୁଖ ଦୁଃଖରେ ହେଉଛି ସାମିଲ ହୁଏ, ସମାଜର ପରିବର୍ତ୍ତନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଏ, ତାକୁ ସାହିତ୍ୟ ବୋଲି କହିପାରିବା। ପ୍ରଥମେ ତ ଆମର ଦଶମ ଶତାବ୍ଦୀରେ ଆଳଙ୍କାରିକ ରାଜଶେଖର ଏହି ସାହିତ୍ୟ ଶବ୍ଦଟିର ପ୍ରୟୋଗ କରିଥିଲେ କାବ୍ୟମୀମାଂସା ଗ୍ରନ୍ଥରେ। ପରବର୍ତ୍ତୀ ସମୟରେ ବିଶ୍ୱନାଥ କବିରାଜ ତାଙ୍କର ସାହିତ୍ୟ ଦର୍ପଣରେ ମଧ୍ୟ ଏହି ସାହିତ୍ୟ ଶବ୍ଦର ପ୍ରଚଳନ କରୁଛନ୍ତି। ପାଶ୍ଚାତ୍ୟ ସାହିତ୍ୟକୁ ଯଦି ଆମେ ଯିବା, ତାହେଲେ ମ୍ୟାଥ୍ୟୁ ଆର୍ନୋଲ୍ଡ କହୁଛନ୍ତି ଯେ literature is the mirror of the society, ସାହିତ୍ୟ ହେଉଛି ସମାଜର ଦର୍ପଣ ସଦୃଶ। ତେଣୁ ଏବଂ ପରବର୍ତ୍ତୀ ସମୟରେ ଇମର୍ସନ ମଧ୍ୟ କହୁଛନ୍ତି ଯେ ମଣିଷ ମନର ଭାବବେଗକୁ ଯଦି କଳାତ୍ମକ ରୂପରେ କିଏ ପ୍ରକାଶ କରିପାରୁଛି, ତାହେଲେ ସାହିତ୍ୟ। ସବୁଗୁଡ଼ାକ ଭିତରେ କିନ୍ତୁ ଗୋଟେ କଥା ସ୍ଥିର ସିଦ୍ଧାନ୍ତ ଯେ ଯିଏ ଆମ ସହିତ ଅଛି, ଆମ ସମାଜକୁ ନେଇ ଚାଲୁଛି, ସମାଜର କିଛି ପରିବର୍ତ୍ତନର ମୁଖ୍ୟ ଭାବରେ ଭୂମିକା ନିର୍ବାହ କରୁଛି, ତାକୁ ଆମେ ସାହିତ୍ୟ ଅର୍ଥରେ ଗ୍ରହଣ କରିପାରିବା ସାଧାରଣ ଅର୍ଥରେ।
ଆଜ୍ଞା, ତ ମୁଁ ଜାଣିବା ପାଇଁ ଚାହିଁବି କି ସାହିତ୍ୟର ଉତ୍ପତ୍ତି କେବେ ଘଟିଥିଲା? ତାର ବିସ୍ତୃତ ଆଲୋଚନା ଯଦି ବି ଆମେ ନ କରିପାରିବା ତ ସଂକ୍ଷିପ୍ତରେ ଆଲୋଚନା ରଖିବା।
ଦେଖନ୍ତୁ, ମୁଁ ଯଦି ବର୍ତ୍ତମାନ ଆପଣଙ୍କୁ ପଚାରିବି ଯେ ଏ ସୃଷ୍ଟି କେବେ ସମ୍ଭବ ହେଇଥିଲା, ସୃଷ୍ଟି କେବେ ଆରମ୍ଭ ହେଇଥିଲା, ଇଏ ଯେମିତି ଏକ ରହସ୍ୟାବୃତ ପ୍ରଶ୍ନଟିଏ, ଠିକ୍ ସେମିତି ସାହିତ୍ୟର କେବେ ସୃଷ୍ଟି ହେଲା ତାହା ମଧ୍ୟ ଏକ ରହସ୍ୟାବୃତ କଥାଟିଏ। କିନ୍ତୁ ଏକଥା ସତ ଯେ ଯଦି ସାହିତ୍ୟକୁ ଆମେ ଅନୁଶୀଳନ କରିବା, ତାହେଲେ ତାକୁ ଆମେ ଦୁଇଟି ଭାଗରେ ନେଇପାରିବା। ଗୋଟେ ହେଉଛି ମୌଖିକ ସାହିତ୍ୟ ଏବଂ ଅନ୍ୟଟି ହେଉଛି ଲିଖିତ ସାହିତ୍ୟ। ଲିଖିତ ସାହିତ୍ୟ ନିଶ୍ଚିତ ଭାବରେ ଯେତେବେଳେ ଲିପିର ଆବିଷ୍କାର ହେଲା, ଲିପିର ପ୍ରଚଳନ ହେଲା, ତାପରେ ଲିଖିତ ସାହିତ୍ୟ ଆସିଲା। କିନ୍ତୁ ଯେଉଁ ମୌଖିକ ସାହିତ୍ୟ, ସେ ମୌଖିକ ସାହିତ୍ୟ ମଣିଷ ଜୀବନର ସୃଷ୍ଟି ସହିତ ସମ୍ପର୍କିତ। ମଣିଷ ଯେତେବେଳେ ଜନ୍ମଲାଭ କରିଛି, ଆମେ ଫେରିଯିବା ଡାରୱିନଙ୍କ ତତ୍ତ୍ୱକୁ, ଏବଂ ବଣ ଜଙ୍ଗଲ ଭିତରେ ମଣିଷ ବସବାସ କରୁଥିଲା, ଗିରି ଗୁମ୍ଫା ଭିତରେ ରହୁଥିଲା, ସେଠି ସେ ଗୋଟେ ଆଦିମ ଜୀବନଟି ହେଉଛି ବିତଉଥିଲା, ପଶୁର ମାଂସକୁ ଖାଉଥିଲା ବା ଗଛର ଫଳମୂଳକୁ ଖାଦ୍ୟ ଭାବରେ ହେଉଛି ନିର୍ବାହ କରୁଥିଲା। ଏସବୁ ଭିତରେ ସାହିତ୍ୟ ମଧ୍ୟ ଆସିଥାଇପାରେ, ଏ କଥାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଭାବରେ ବର୍ତ୍ତମାନ ହେଉଛି ମୁଁ ଆପଣଙ୍କ ପାଖରେ ରଖିପାରେ, ଗୋଟେ ଗୋଷ୍ଠୀଗତ ଜୀବନ ଭିତରେ ଯେତେବେଳେ ମଣିଷ ବାସ କରୁଛି, ତାର ଯେ ଦଳପତି ତାକୁ କ୍ଷୁଧା ଲାଗୁଛି ବା ତାର ଯେଉଁ ସଭ୍ୟମାନେ ଅଛନ୍ତି ସେମାନଙ୍କ କ୍ଷୁଧା ନିବାରଣ କରିବା ପାଇଁ ସେ ଗୋଟେ ମୃଗ ପଛରେ ଦୌଡ଼ୁଛି ଏବଂ ମୃଗ ଦୌଡ଼ୁଛି। ମୃଗ ତ କହିବନି ଯେ ଆସ ମୋତେ ଶିକାର କରି ଖାଇଯା ବୋଲି, ସିଏ ଦୌଡ଼ିବ, ତା ପଛେ ପଛେ ମଧ୍ୟ ସେ ଦଳପତିଟି ଦୌଡ଼ୁଥିବ। କେତେବେଳେ ମୃଗ ଆଗକୁ ଯାଉଥିବ, କେତେବେଳେ ତାର ହେଉଛି ପରିଧି ଭିତରକୁ ପହଞ୍ଚି ପାରୁନଥିବ ସେ ମଣିଷଟି। ଏବଂ କିଛି କ୍ଷଣ ପରେ ଏମିତି ବି ଘଟିଥିବ ଯେ ବିଭିନ୍ନ ପ୍ରକାର ପ୍ରତିକୂଳ ଭିତରେ ଦେଇ କେତେବେଳେ ସେ ମୃଗଟିକୁ ମାରି ଦେଇଥିବ ବା କେତେବେଳେ ମଧ୍ୟ ମୃଗଟି ତା ଭିତରେ ଖସି ଯାଇଥିବ। ଏଇ ଯେଉଁ ତାର ଯେଉଁ ଅନୁଭୂତି, ସେ ଅନୁଭୂତିଟିକୁ ନିଶ୍ଚିତ ପରବର୍ତ୍ତୀ ସମୟରେ ଯେତେବେଳେ ତା ପାଖରେ ଭାଷା ନଥିଲା, ସେତେବେଳେ ମଧ୍ୟ ବିଭିନ୍ନ ଆଙ୍ଗିକତା ଭିତରେ ଏ କଥାଟିକୁ ତାର ଅନ୍ୟାନ୍ୟ ସଦସ୍ୟମାନଙ୍କ ପାଖରେ ସେ ଉପସ୍ଥାପିତ କରିଥିବ। ଇଏ ତ ସାହିତ୍ୟର ପ୍ରଥମ ଭିତ୍ତି ହେଇପାରେ ମୋ ମତରେ, ବା ଏ କଥାକୁ ମଧ୍ୟ ଅନେକ ଆଲୋଚକ ବି ଏ କଥାକୁ ମାନିଛନ୍ତି। ତେଣୁ ସଭ୍ୟତା ଯେତିକି ଯେତିକି ଆଗକୁ ଆଗକୁ ଆସିଛି, ସାହିତ୍ୟ ମଧ୍ୟ ସେମିତି ପରିବର୍ତ୍ତିତ ହେଇଛି। ତେଣୁ ସଭ୍ୟତା ଯେବେଠୁ ଆରମ୍ଭ ହେଇଛି, ମଣିଷ ଯେବେଠୁ ସୃଷ୍ଟି ହେଇଛି, ସାହିତ୍ୟ ତା ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ରହିଛି, ଏଇଟା ମୋର ବିଶ୍ୱାସ।
ଆଜ୍ଞା, ତ ସାହିତ୍ୟ ତ ଆମେ ଯେବେଠାରୁ ସଭ୍ୟତା ଆରମ୍ଭ ହେଇଛି ସେବେଠାରୁ ସୃଷ୍ଟି ହେଇଛି ବୋଲି ଆପଣ ଯାହା କହୁଥିଲେ, ତ ସଭ୍ୟତା ଅନୁସାରେ ସାହିତ୍ୟ ସୃଷ୍ଟି ଏଇଟା ସତ, କିନ୍ତୁ ଯୁଗ ଅନୁସାରେ ସାହିତ୍ୟର ମଧ୍ୟ ବିଭାଜନ ହେଇଛି, ତ ସେଇ ବିଷୟରେ ଆମେ ଆଲୋଚନା ରଖିବା।
ଇଏ ଗୋଟେ ହେଉଛି ପାଠ୍ୟକ୍ରମର ପ୍ରଶ୍ନ ବୋଲି ଆମେ ଧରି ନେବା। ପ୍ରକୃତରେ ସାହିତ୍ୟ ଏମିତି ଗୋଟେ ବିଭବ ଯାହାକୁ କୌଣସି ସମୟରେ ବା କୌଣସି କାଳଖଣ୍ଡରେ ବାନ୍ଧି ରଖାଯାଇ ପାରିବ ନାହିଁ, ଏଇଟାରେ ମୁଁ ବିଶ୍ୱାସ କରେ। କିନ୍ତୁ ଯଦି ଶିକ୍ଷା କଥା ଆମେ ଉଠେଇବା, ପାଠ କଥା ଉଠେଇବା, ଆଲୋଚନାର ସୁବିଧା ଦୃଷ୍ଟିରୁ ସାହିତ୍ୟକୁ ଆମେ ବିଭିନ୍ନ ଭାଗରେ ହେଉଛି ବିଭକ୍ତ କରିଛେ। ଯେମିତିକି ବର୍ତ୍ତମାନ ହେଉଛି ଧରନ୍ତୁ ଓଡ଼ିଆ ସାହିତ୍ୟକୁ ଆମେ ନେବା। ଓଡ଼ିଆ ସାହିତ୍ୟରେ ଆମେ ପ୍ରାଚୀନ ସାହିତ୍ୟ, ମଧ୍ୟଯୁଗୀୟ ସାହିତ୍ୟ ଏବଂ ଆଧୁନିକ ସାହିତ୍ୟ, ଏମିତି ତିନୋଟି ଭାଗରେ ତାକୁ ବିଭକ୍ତ କରୁଛୁ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ତାକୁ ଆହୁରି ସାବଲୀଳ କରିବା ପାଇଁ, ଆଲୋଚନାକୁ ଆହୁରି ସରଳ କରିବା ପାଇଁ ପ୍ରାଚୀନ ସାହିତ୍ୟକୁ ଆମେ ପ୍ରାକ୍ ସାରଳା ସାହିତ୍ୟ, ସାରଳା ସାହିତ୍ୟ ଏବଂ ପଞ୍ଚସଖା ଯୁଗୀୟ ସାହିତ୍ୟ ନାମରେ ନାମିତ କରିଛୁ, ବିଭକ୍ତ କରିଦେଇଛୁ। ତାପରେ ଆସିଲା ମଧ୍ୟଯୁଗୀୟ ସାହିତ୍ୟ। ମଧ୍ୟଯୁଗୀୟ ସାହିତ୍ୟ ଗୋଟେ ସ୍ୱୟଂସମ୍ପୂର୍ଣ୍ଣ ସାହିତ୍ୟ କାଳଖଣ୍ଡଟେ, ଯେଉଁ କାଳଖଣ୍ଡଟି ଓଡ଼ିଆ ସାହିତ୍ୟର ସର୍ବଶ୍ରେଷ୍ଠ କାଳଖଣ୍ଡ ବୋଲି ଆମେ କହିପାରିବା। ପାଖାପାଖି ଦୀର୍ଘ 200 ବର୍ଷ ପର୍ଯ୍ୟନ୍ତ ସେ ସାହିତ୍ୟ ଯୁଗଟି ହେଉଛି ଗତି କରୁଥିଲା। ତାପରେ ଇଂରେଜମାନେ ଆସିଲେ, ଇଂରେଜମାନଙ୍କ ଦ୍ୱାରା ପ୍ରଭାବିତ ହେଲା ହେଉଛି, ଇଂରାଜୀ ଶିକ୍ଷା ଦ୍ୱାରା ପ୍ରଭାବିତ ହେଲା ହେଉଛି ଆମ ସଭ୍ୟତା, ଆମ ସଂସ୍କୃତି, ଆମ ସାହିତ୍ୟ, ଏବଂ ସେଥିରେ ମଧ୍ୟ ସାହିତ୍ୟ ପରିବର୍ତ୍ତନ ହୋଇଗଲା ଏବଂ ପରିବର୍ତ୍ତନ ହେବାର ଫଳସ୍ୱରୂପ ଆମେ ପାଇଲୁ ଆଧୁନିକ ଯୁଗ। ଏବଂ ଯେଉଁ ଆଧୁନିକ କାଳଖଣ୍ଡଟିକୁ ମଧ୍ୟ ପରବର୍ତ୍ତୀ ସମୟରେ ହେଉଛି ଆମେ ଆହୁରି କେତେ ଗୁଡ଼ିଏ ଭାଗରେ ବିଭକ୍ତ କଲୁ। ଯେମିତିକି ହେଉଛି ଆମେ ପ୍ରଥମେ ଆସିଲା ଆଧୁନିକ ଯୁଗ ବା ରାଧାନାଥ ଯୁଗ, ତାପରେ ଆସିଲା ସତ୍ୟବାଦୀ ଯୁଗ, ତାପରେ ଆସିଲା ହେଉଛି ଆପଣଙ୍କର ସବୁଜ ଯୁଗ, ତାପରେ ଆସିଲା ହେଉଛି ପ୍ରଗତିବାଦୀ ଯୁଗ, ପ୍ରଗତିବାଦୀ ଯୁଗ ପରେ ଆସିଲା ଅତ୍ୟାଧୁନିକ ଯୁଗ। ଏଇଭଳି ଭାବରେ ଯାଇ ଯାଇ ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଉତ୍ତର ଆଧୁନିକତାରେ। ତେଣୁ ଏଗୁଡ଼ା କେବଳ ଆଲୋଚନାର ସୁବିଧା ଦୃଷ୍ଟିରୁ, କିନ୍ତୁ ପ୍ରକୃତରେ ସାହିତ୍ୟକୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ କାଳଖଣ୍ଡରେ ବା ନିର୍ଦ୍ଦିଷ୍ଟ ଭାଗରେ ବିଭକ୍ତ କରିବାର କୌଣସି ଆବଶ୍ୟକତା ଥିଲା ଭଳି ମୋର ମନେ ହୁଏ ନାହିଁ।
ଆଜ୍ଞା, ଯଦିଓ ମାନେ ଆମେ କହିପାରିବାନି କି ସାହିତ୍ୟ ଯୁଗ ଅନୁସାରେ ବିଭାଜନ ହେଇଛି, ତଥାପି ବି ଯେଉଁ ଆମର ଯୁଗ ବିଭାଜନ ହେଇଛି ତାର ସମସ୍ତେ ସ୍ରଷ୍ଟା ରହିଛନ୍ତି। ତ ସେଇ ସ୍ରଷ୍ଟାମାନଙ୍କ ବିଷୟରେ ନିହାତି ଆଲୋଚନା କରିବା, କୋଉ ଯୁଗରେ କିଏ ସବୁ ସ୍ରଷ୍ଟା ଥିଲେ, କ'ଣ କ'ଣ ସବୁ ରଚନା କରିଥିଲେ, ଯାହାକି ସମାଜ ପାଇଁ ପ୍ରଯୁଜ୍ୟ।
ଠିକ୍ ଅଛି। ଯେବେ ପ୍ରାଚୀନ ସାହିତ୍ୟକୁ ଯଦି ଆମେ ଆଲୋଚନା କରିବା, ମୁଁ ଟିକିଏ ପୂର୍ବରୁ କହୁଥିଲି ପ୍ରାଚୀନ ସାହିତ୍ୟକୁ ଆମେ ତିନୋଟି କାଳଖଣ୍ଡରେ ବିଭକ୍ତ କରୁଛେ: ପ୍ରାକ୍ ସାରଳା ବା ପ୍ରାକ୍ ଆଦି, ସାରଳା ଯୁଗ ବା ଆଦି ଯୁଗ ଏବଂ ପଞ୍ଚସଖା ଯୁଗ। ଏବଂ ଅତି ଆଶ୍ଚର୍ଯ୍ୟଜନକ ଭାବରେ ଗୋଟେ କଥା ଏଠି ଉଲ୍ଲେଖ କରାଯାଇପାରେ, ଏ ତିନୋଟି ଯାକ ଯୁଗ ଧର୍ମୀୟ ବଳୟ ଭିତରେ ବନ୍ଧା। ଧର୍ମକୁ ଭିତ୍ତି କରି ଏ ଯୁଗ ଗୁଡ଼ାକ ଗଢ଼ି ଉଠିଛି। ସାହିତ୍ୟ ଗୁଡ଼ାକ ମଧ୍ୟ ଧର୍ମକୁ ଭିତ୍ତି କରିକି ଗତି କରିଛି। ଯେମିତିକି ପ୍ରାକ୍ ସାରଳା ବା ଆଦି ସମୟରେ ଆମେ ଦେଖୁଛେ ବୌଦ୍ଧ ଧର୍ମର ପ୍ରାଧାନ୍ୟ ଥିଲା ସପ୍ତମ ଅଷ୍ଟମ ଶତାବ୍ଦୀ ବେଳକୁ, ଏବଂ 84 ଜଣ ସିଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ରଚିତ କରାଯାଇଥିବା ଚର୍ଯ୍ୟା ଗୀତିକା ଏ ସମୟର ସର୍ବଶ୍ରେଷ୍ଠ କାବ୍ୟଗ୍ରନ୍ଥ, ଯାହା ଭିତରେ ଲୁଇପା, କାହ୍ନୁପା, ଶବରୀପା, ମତ୍ସ୍ୟପା ଇତ୍ୟାଦି ସାହିତ୍ୟିକମାନେ ଆସୁଛନ୍ତି, କବିମାନେ ଆସୁଛନ୍ତି। ତା ପରବର୍ତ୍ତୀ ସମୟରେ ହେଉଛି ଆମେ ଦେଖୁଛେ ଶାକ୍ତ ଧର୍ମର ପ୍ରଭାବ ବଢ଼ୁଛି, ଶୈବ ଧର୍ମର ଆସୁଛି, ନାଥ ଧର୍ମ ଆସୁଛି, ଏବଂ ଏସବୁ ଧର୍ମ ଗୁଡ଼ାକୁ ଭିତ୍ତି କରି ଯେଉଁ ସାହିତ୍ୟ ଗତି କରୁଛି, ସେତିକି ବେଳେ ଖଣ୍ଡି ଉଡ଼ା ଦେଉଥିବା ଗୋଟିଏ ଭାଷା ସାର୍ଥକ ଭାଷାର ରୂପ ନେଇଛି, ଯାହାକୁ ଆମେ ଓଡ଼ିଆ ଭାଷା ବୋଲି କହୁଛେ ପଞ୍ଚଦଶ ଶତାବ୍ଦୀ ବେଳକୁ। ଏବଂ ପଞ୍ଚଦଶ ଶତାବ୍ଦୀ ବେଳକୁ ମାଟିର କବି ବା ମାଟିର ମହାକବି ଆମେ ସାରଳା ଦାସକୁ ପାଉଛେ, ଯାହାଙ୍କର ମହାଭାରତ, ବିଲେଙ୍କ ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା ଏବଂ ଚଣ୍ଡୀପୁରାଣ ହେଉଛି ସର୍ବଶ୍ରେଷ୍ଠ ଗ୍ରନ୍ଥ। ତାପରେ ଆସୁଛନ୍ତି ଆମର ପଞ୍ଚସଖା ଯୁଗ। ପଞ୍ଚସଖା ଯୁଗରେ ଆମେ କବି ବଳରାମ ଦାସକୁ, ଜଗନ୍ନାଥ ଦାସକୁ, ଅଚ୍ୟୁତାନନ୍ଦ ଦାସଙ୍କୁ, ଯଶୋବନ୍ତ ଦାସକୁ ଏବଂ ଶିଶୁ ଅନନ୍ତ ଦାସଙ୍କୁ ଦେଖୁଛୁ। ଯେଉଁ ସମୟ ଭିତରେ ଆମ ଆସୁଛି ଦାଣ୍ଡି ରାମାୟଣ ଆସୁଛି, ହରିବଂଶ ଆସୁଛି ଏବଂ ଆପଣଙ୍କର ଅଚ୍ୟୁତାନନ୍ଦଙ୍କର ହେଉଛି ମାଳିକା ଗୁଡ଼ାକ ଆସୁଛି।
ଏବଂ ଏ ସମୟଟା ହେଉଛି ଗୋଟେ ଏମିତି ଧର୍ମୀୟ ପୃଷ୍ଠ ଭିତରେ ଆସୁଛି, ଯେଉଁ ସମୟରେ ହେଉଛି ଆମେ ବୈଷ୍ଣବ ଧର୍ମକୁ ଦେଖିବାକୁ ପାଉଛେ। ଏବେ ଯେତେବେଳେ ମଧ୍ୟଯୁଗ ଆସିଲା, ମଧ୍ୟଯୁଗରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆସିଲେ, କବି ସୂର୍ଯ୍ୟ ସରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ ଆସିଲେ, ଆପଣ ଗୋପାଳକୃଷ୍ଣ ଆସିଲେ, ଦୀନକୃଷ୍ଣ ଦାସ ଆସିଲେ, ଅଭିମନ୍ୟୁ ସାମନ୍ତ ସିଂହାର ଆସିଲେ। ଏବଂ ଏହି ସମୟରେ ସାହିତ୍ୟ ଦ୍ୱିବିଧ ହୋଇଗଲା, ଧର୍ମୀୟ ପରମ୍ପରା ଭିତରେ ଗତି କଲା, ଅନ୍ୟପଟରେ ମଧ୍ୟ କାଳ୍ପନିକ କାବ୍ୟ ଆସିଲା, ସାଧାରଣ ମଣିଷର କଥାକୁ କୁହାଯିବାକୁ ଚେଷ୍ଟା ହେଉଛି କରାଗଲା। ତାପରେ ଆସିଲା ହେଉଛି ଆମର ଆଧୁନିକ ଯୁଗ, ଯାହା ହେଉଛି 1850 ମସିହା ପରଠାରୁ ଆସୁଛି, ଯେଉଁ ସମୟ ରାଧାନାଥକୁ ଦେଖୁଛେ, ଫକୀରମୋହନକୁ ଦେଖୁଛେ, ମଧୁସୂଦନକୁ ଦେଖୁଛେ, ଆମେ କବି ଇଏ ନନ୍ଦକିଶୋର ବଳଙ୍କୁ ଦେଖୁଛେ। ତାପରେ କ୍ରମାନ୍ୱୟରେ ଗଡ଼ି ଗଡ଼ି ଉଡ଼ି ଉଡ଼ି ଚାଲିଲା ଏବଂ ଏ ପରବର୍ତ୍ତୀ ସମୟରେ ଯେଉଁ ସାହିତ୍ୟିକମାନେ ଆସିଛନ୍ତି, ପ୍ରାୟତଃ ହେଉଛି ଆମେ ସମସ୍ତେ ଉଣା ଅଧିକ ତାଙ୍କୁ ଜାଣୁଛେ। ଏବଂ ବିଭିନ୍ନ ଯଦି ସଚିଦାନନ୍ଦ ରାଉତରାୟ ଆସୁଛନ୍ତି, ଗୁରୁପ୍ରସାଦ ମହାନ୍ତି ଆସୁଛନ୍ତି, କାଳୀଚରଣ ପାଣିଗ୍ରାହୀ ଆସୁଛନ୍ତି, ବୈକୁଣ୍ଠନାଥ ଦାସ ଆସୁଛନ୍ତି, ଇଏ ଗୋଟେ ଫେଜ୍ରେ ଆସିଲେ। ଆଉ ଗୋଟେ ଫେଜ୍ରେ ମନୋରଞ୍ଜନ ଦାସ ଆସୁଛନ୍ତି, ବିଜୟ ମିଶ୍ର ଆସୁଛନ୍ତି, ରମେଶ ପ୍ରସାଦ ପାଣିଗ୍ରାହୀ ଆସୁଛନ୍ତି। ଏଇଭଳି ଭାବରେ କ୍ରମାନ୍ୱୟରେ ହେଉଛି ଗତି କରି ଚାଲିଛି, ହୁଏତ ଆମ ପର୍ଯ୍ୟନ୍ତ, ତମ ପର୍ଯ୍ୟନ୍ତ ମଧ୍ୟ ଆମେ ଏପର୍ଯ୍ୟନ୍ତ ଆସି ପହଞ୍ଚିଛେ।
ଆଜ୍ଞା ସାର୍, ଆପଣ ଏବେ ଏବେ ଯାହା କହୁଥିଲେ କି ସାହିତ୍ୟ ହେଉଛି ସମାଜର ଦର୍ପଣ, ଯଦି ସାହିତ୍ୟ ସମାଜର ଦର୍ପଣ, ତାହେଲେ ନିହାତି ସମାଜକୁ ଶୃଙ୍ଖଳିତ ବା ସୁସ୍ଥ ପରିବେଶ ଗଠନ କରିବାରେ ସାହିତ୍ୟର ଭୂମିକା ନିହାତି ରହିଥିବ। ତ ଆମେ ଏହାର ବ୍ୟବହାର କେମିତି କରିବା ଦରକାର ବା କିଭଳି ଭାବରେ ଆମେ ସାହିତ୍ୟକୁ ନଷ୍ଟ କରାଯାଉଛି ସେ ବିଷୟରେ ଆଲୋଚନା ରଖିବା କି ସାହିତ୍ୟକୁ ଆମେ କେମିତି ବଞ୍ଚେଇ ରଖିବା ଦରକାର, କାରଣ ଆମର ପ୍ରଥମ ପରିଚୟ ହେଉଛି ଆମର ମାତୃଭୂମି ହଉ ବା ମାତୃଭାଷା। ଯଦି ଆମ ସାହିତ୍ୟ ବଞ୍ଚିବନି ତ ଆମର ଅସ୍ତିତ୍ୱ ହିଁ ନାହିଁ। ତ ଜାଣିବା ପାଇଁ ଚାହିଁବି ନୁହଁ, ଆପଣ ସୋସାଇଟିକୁ କ'ଣ ମେସେଜ ଦେବା ପାଇଁ ଚାହିଁବେ କି ଆମେ ସାହିତ୍ୟକୁ କିଭଳି ଭାବରେ ବ୍ୟବହାର କରିବା ଦରକାର? ଆମେ ବହୁତ ସମୟ ଦେଖୁଛନ୍ତି ସାହିତ୍ୟିକ ନାଁରେ ବହୁତ ଅସାହିତ୍ୟ ହିଁ ସୃଷ୍ଟି ହେଉଛି, ସେଇଟା ଆୱାର୍ଡ ପାଇଁ ହଉ ବା କିଛି ଉଦ୍ଦେଶ୍ୟରେ ହଉ।
ନା, ମାନେ ମୁଁ ଆପଣଙ୍କର ଏ ମତରେ ଏକମତ ହେବିନି ଯେ ଅସାହିତ୍ୟ ବୋଲି ଗୋଟେ ଶବ୍ଦ ଆମେ ସାହିତ୍ୟ ଭିତରେ ତାକୁ ଆଣିବା ନାହିଁ, କାରଣ ସାହିତ୍ୟ ଭିତରେ ସବୁ ଗୁଡ଼ାକ ହେଉଛି ଆମେ ଗ୍ରହଣ କରିନେବାଟା ଉଚିତ ବୋଲି ମନେ କରୁଛି। ତେବେ ଆପଣ ଯେଉଁ କଥା ଟିକିଏ ପୂର୍ବରୁ ମୋତେ ପଚାରୁଥିଲେ ଯେ ସମାଜ ସହିତ ସାହିତ୍ୟ କେମିତି ହେଉଛି ଚାଲିବ, ସମାଜ ପାଇଁ ସାହିତ୍ୟ କ'ଣ କରିବା ହେଉଛି ଦରକାର, ଇଏ ହେଉଛି ଆପଣଙ୍କର ପ୍ରଶ୍ନ ହିଁ ପ୍ରଥମେ ଥିଲା। ଆମେ ଯଦି ଆବହମାନ କାଳରୁ ଆଜି ପର୍ଯ୍ୟନ୍ତ ଦେଖିବା, ତାହେଲେ ସମାଜ ସହିତ ସାହିତ୍ୟ ହେଉଛି ସଂଶ୍ଳିଷ୍ଟ ରହିଛି ଏବଂ ସାହିତ୍ୟ ସମାଜର ଉତ୍ଥାନରେ, ସମାଜର ପରିବର୍ତ୍ତନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ଆମେ ପୃଥିବୀର ସମସ୍ତ ଆନ୍ଦୋଳନ ଗୁଡ଼ାକୁ ଯଦି ଦେଖିବା, ସେ ଆନ୍ଦୋଳନର ପୃଷ୍ଠଭୂମିରେ ଯଦି ମୁଖ୍ୟ ଭାବରେ କିଏ କାମ କରିଛି, ତାହେଲେ ସାହିତ୍ୟ କାମ କରିଛି, ସାହିତ୍ୟିକ କାମ କରିଛନ୍ତି। ଯଦି ଆମେ ଫ୍ରେଞ୍ଚ ରିଭଲ୍ୟୁସନ୍ କଥା ଦେଖିବା ବା ଫରାସୀ ରାଷ୍ଟ୍ର ବିପ୍ଳବ କଥା ଦେଖିବା, ଯେଉଁଟା 1789 ମସିହାରୁ 1799 ମସିହା ପର୍ଯ୍ୟନ୍ତ ଆସିଥିଲା, ଯେତେବେଳେ ଷୋଡ଼ଶ ଲୁଇଙ୍କର ଯେଉଁ ଅତ୍ୟାଚାର ଚାଲିଥିଲା, ସେ ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଥିଲେ ଫରାସୀ ଅଧିବାସୀମାନେ ଏବଂ ସେମାନେ ମୁକ୍ତ ହେଇ ଚାହୁଁଥିଲେ ଗୋଟେ ନୂତନ ଶାସନ ପଦ୍ଧତି, ଯାହାର ଫଳସ୍ୱରୂପ ନେପୋଲିୟନ ବୋନାପାର୍ଟ ହେଉଛି ଆସିଲେ। ଏବଂ ସେତିକି ବେଳେ ଯଦି ଏଇ ପରିବର୍ତ୍ତନର ମୁଖ୍ୟ ବା ଶ୍ରେୟ କେଉଁମାନଙ୍କୁ ଦିଆଯିବ, ତାହେଲେ ସାହିତ୍ୟିକମାନଙ୍କୁ ଦିଆଯିବ। ସାହିତ୍ୟିକମାନେ ସେମାନଙ୍କର ଲେଖନୀ ମାଧ୍ୟମରେ ଏତେ ସୁନ୍ଦର ଭାବରେ ମଣିଷର ଜୀବନ କଥାକୁ, ମଣିଷର ସ୍ୱାଧୀନତାର କଥାକୁ, ମଣିଷର ଯେଉଁ ପରିଚର୍ଯ୍ୟାକୁ ମଣିଷ ପାଖରେ ପହଞ୍ଚାଇ ପାରିଲେ ଯେ ତାଙ୍କ ଭିତରେ ଗୋଟେ ନବଜାଗରଣ ସୃଷ୍ଟି ହେଲା ଏବଂ ସେ ନବଜାଗରଣର ଫଳସ୍ୱରୂପ ଆମେ ଦେଖିଲୁ ଷୋଡ଼ଶ ଲୁଇଙ୍କର ଅନ୍ତ ଘଟିଲା ଏବଂ ନେପୋଲିୟନ ବୋନାପାର୍ଟ ହେଉଛି ଆସିଲେ। ଠିକ୍ ସେମିତି ଯଦି ହେଉଛି ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧ କଥା ଦେଖିବା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ସମୟର ଯଦି ଘଟଣା ରାଜିକୁ, ବିଶ୍ୱକୁ ସଠିକ୍ ଭାବରେ ଆକଳନ କରି ଲୋକମାନଙ୍କୁ ପାଖରେ କିଏ ପହଞ୍ଚେଇ ପାରିଛି ବା ଲୋକମାନଙ୍କୁ ପରିବର୍ତ୍ତିତ କରିପାରିଛି, ଗୋଟେ ଅବକ୍ଷୟ ସମାଜ ଭିତରୁ ପୁନର୍ବାର ବଞ୍ଚିବାର ରାହା ଦେଖେଇଛି, ତାହେଲେ ସେ ସାହିତ୍ୟ ହିଁ ଦେଖେଇଛି। ପୃଥିବୀର ସବୁ ଭାଷା ସାହିତ୍ୟ ଭିତରେ ଆମେ ଦେଖୁଛେ। ଆମେ ସେମିତି ଦେଖିବା ହେଉଛି ରଷିଆନ ନଭେଲିଷ୍ଟ ହେଉଛନ୍ତି ମାକ୍ସିମ୍ ଗର୍କି, ତାଙ୍କର ରହିଛି ଉପନ୍ୟାସ ଦ ମଦର। ଯେମିତିକି ଆମେ ଦେଖିବା ଟଲଷ୍ଟୟଙ୍କର ଉପନ୍ୟାସ ରହିଛି ୱାର୍ ଆଣ୍ଡ ପିସ୍। ଏସବୁ ଲେଖା ଭିତରେ ଗୋଟେ ସମାଜକୁ ପୁନର୍ଗଠନ କରିବାର ମୀମାଂସା ଦିଆଯାଇଛି, ସମାଧାନଟେ ଦିଆଯାଇଛି। ଏବଂ ଓଡ଼ିଆ ସାହିତ୍ୟ କଥା ଯେହେତୁ ଆମେ ଆଲୋଚନା କରିବା, ମୋତେ ଲାଗୁଛି ଅଷ୍ଟମ ଶତାବ୍ଦୀ, ନବମ ଶତାବ୍ଦୀ ଯେଉଁ ଚର୍ଯ୍ୟାଗୀତିକା ଆସିଥିଲା, ସେ ଚର୍ଯ୍ୟାଗୀତିକା ଠାରୁ ଏପର୍ଯ୍ୟନ୍ତ ମଧ୍ୟ ହେଉଛି ଆମେ ସାହିତ୍ୟ ମାଧ୍ୟମରେ ସମାଜକୁ ସଚେତନ କରିବା ପାଇଁ ଚେଷ୍ଟା କରିଛୁ, ଯାହା ଭିତରେ ସାରଳାଙ୍କର ଭୂମିକା ରହିଛି। ସବୁଠୁ ବେଶୀ ବଡ଼ ଭୂମିକା ରହିଛି ଆପଣଙ୍କର କବି ବଳରାମ ଦାସଙ୍କର। କବି ବଳରାମ ଦାସଙ୍କର ଗୋଟେ ଛୋଟିଆ କାବ୍ୟ ରହିଛି। ସମସ୍ତେ କୁହନ୍ତି ଦାଣ୍ଡି ରାମାୟଣ ତାଙ୍କର ସର୍ବଶ୍ରେଷ୍ଠ କୃତି, କିନ୍ତୁ ମୁଁ ଭାବେ ତାଙ୍କର ଯଦି ସର୍ବଶ୍ରେଷ୍ଠ ଜନପ୍ରିୟ କୃତି କେଉଁଟା ଥାଏ, ତାହେଲେ ତାହା ହେଉଛି ଲକ୍ଷ୍ମୀ ପୁରାଣ। ଏବଂ ଲକ୍ଷ୍ମୀ ପୁରାଣ ଗୋଟେ ଉତ୍କଳୀୟ ସମାଜ କାହିଁକି, ବିଶ୍ୱ ସମାଜଟିଏ ଗଠନ କରିବାକୁ ଚେଷ୍ଟା କରିଛି। ଆମେ ପ୍ରସଙ୍ଗକ୍ରମେ ଯଦି ଆପଣ ଅନୁମତି ଦେବେ, ଆମେ ତାକୁ ଆଲୋଚନା କରିପାରିବା ଯେ ଆମେ ଆଜି ଯେଉଁ ଜାଗାରେ ପହଞ୍ଚି ଆମେ ବିଭିନ୍ନ ପ୍ରକାର ବାଦର କଥା କହୁଛୁ, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ପାଇଁ ହେଉଛି ଅଣ୍ଟା ଭିଡ଼ି ବସିଛୁ, ତାହେଲେ ସବୁଗୁଡ଼ାକର ସମାଧାନର କଥା, ସେ ସମ୍ପର୍କିତ ପ୍ରଶ୍ନ ପ୍ରଥମେ ବଳରାମ ଦାସ ହେଉଛି ଉଠେଇ ସାରିଛନ୍ତି। ଯେମିତିକି ଆମେ ସ୍ୱଚ୍ଛତାର କଥା କହୁଛେ, ଆମେ ଜାତିଭେଦର କଥା କହୁଛେ, ଆମେ ଉଚ୍ଚ ନୀଚ ଭେଦଭାବର କଥା କହୁଛେ, ଆମେ ନାରୀ ସ୍ୱାଧୀନତାର କଥା କହୁଛେ। ଏସବୁ ଗୁଡ଼ାକ ପାଖାପାଖି 700 ବର୍ଷ ପୂର୍ବରୁ ଓଡ଼ିଶାର ଏକ କବି ଯିଏ କହୁଛନ୍ତି ବଳରାମ ଦାସ, ଏ କଥାକୁ ଅତି ସ୍ପଷ୍ଟ ଭାବରେ ତାଙ୍କର ଲକ୍ଷ୍ମୀ ପୁରାଣରେ ଉପସ୍ଥାପିତ କରିଛନ୍ତି, ବର୍ଣ୍ଣନା କରିଛନ୍ତି, ଯେଉଁଟା ପୃଥିବୀର ହେଉଛି ଗୋଟେ ଆଶ୍ଚର୍ଯ୍ୟ କଥା। କିନ୍ତୁ ତାକୁ ଆମେ ବିଶ୍ୱ ଦରବାରରେ ପହଞ୍ଚେଇ ପାରିନାହିଁ ବା ସେ ଦୃଷ୍ଟିରୁ ତାକୁ ହେଉଛି ଆମେ ଆଲୋଚନା ହେଉଛି କରିନାହିଁ।
ଆଜ୍ଞା, ଯଦି ସେଇ କଥା ବର୍ତ୍ତମାନ ଉଠିଛି, ତାହେଲେ ଆମେ ନିହାତି ଆଲୋଚନା କରିବା କି ଲକ୍ଷ୍ମୀ ପୁରାଣ ଆମ ସମାଜକୁ କ'ଣ ଦିଏ ବାର୍ତ୍ତା।
ହଁ, ଭଲ କଥାଟେ। ଯଦି ମୋତେ ସୁଯୋଗ ଦେଲେ, ତାହେଲେ ଆମେ ନିଶ୍ଚିତ ଭାବରେ ଏଲାବରେଟ୍ କରିବା ଏ ବିଷୟରେ।
ନିହାତି ସାର୍, ଆଲୋଚନା ରଖିବା।
ଯେ ଲକ୍ଷ୍ମୀ ପୁରାଣ ବୋଇଲେ ହେଉଛି ଆମେ ଓଡ଼ିଆ ଘରର, ଓଡ଼ିଆ ପରମ୍ପରାର, ଓଡ଼ିଆ ସଂସ୍କୃତିର ଗୋଟେ ବଳିଷ୍ଠ ସାହିତ୍ୟ କୃତି ବୋଲି ତାକୁ ହେଉଛି ଆମେ ଗ୍ରହଣ କରୁଛେ। ପୁରାଣ ବୋଲି ତାକୁ ମଧ୍ୟ ହେଉଛି ଆମେ ମାନି ନେଉଛେ। ଏବଂ ମାର୍ଗଶିର ମାସରେ ପ୍ରତ୍ୟେକ ଗୁରୁବାର ଓଡ଼ିଶାର ପ୍ରତ୍ୟେକ ଓଡ଼ିଆ ଘରେ ଇଏ ପୂଜା ପାଉଛନ୍ତି, ଲକ୍ଷ୍ମୀଙ୍କର ପୂଜା ପାଠ କରାଯାଉଛି। ଏଇ ଧର୍ମୀୟ ଦୃଷ୍ଟିକୋଣରୁ ଆମେ ତାକୁ ଆକଳନ କରୁଛେ, କିନ୍ତୁ ପ୍ରକୃତରେ ଧର୍ମୀୟ ଦୃଷ୍ଟି ଅପେକ୍ଷା ସାମାଜିକ ଆବେଦନ ତାର ଯଥେଷ୍ଟ ଅଧିକ ରହିଛି, ଯେଉଁଟା ଆମ ଓଡ଼ିଆ ଘର ମା ଭଉଣୀମାନେ ହୁଏତ ତାକୁ ଆକଳନ କରୁନାହାନ୍ତି ବା ତାକୁ ସେ ବିଷୟରେ ଆଲୋଚନା କରୁନାହାନ୍ତି। ଧରାଯାଉ ଆମେ ନାରୀ ସ୍ୱାଧୀନତାର କଥା ହେଉଛି ପ୍ରଥମେ ଉଠେଇବା, ଯେଉଁ କଥା ହେଉଛି ବିଂଶ ଶତାବ୍ଦୀରେ ଆସିଲା ଫେମିନିଜିମ୍, ବାମାବାଦ ବା ନାରୀବାଦ, ଏଇଭଳି ହେଉଛି ଗୋଟେ ବାଦ ଭିତରେ ପାଶ୍ଚାତ୍ୟ ତତ୍ତ୍ୱକୁ ନେଇକରି ଆମେ ଡିଣ୍ଡିମ ପିଟିଲୁ ଏବଂ ପାଶ୍ଚାତ୍ୟ ସଭ୍ୟତାର କଥାକୁ ଆଣିକି ଆମେ ଆମ ସାହିତ୍ୟରେ ତାକୁ ରୋପଣ କରିବାକୁ ଚେଷ୍ଟା କଲୁ। କିନ୍ତୁ ବଳରାମ ଦାସ 700 ବର୍ଷ ପୂର୍ବରୁ ସେ କରିସାରିଛନ୍ତି। ମୁଁ ଯଦି ବର୍ତ୍ତମାନ ଆପଣଙ୍କୁ ପଚାରିବି ଯେ ଆପଣ ଜଣେ ଭଦ୍ରଲୋକଙ୍କ ଘରକୁ ଯାଉଛନ୍ତି, ସେ ଭଦ୍ରଲୋକଙ୍କ ଘରକୁ ଗଲାବେଳେ ତାଙ୍କ ଯେତେବେଳେ ତାଙ୍କ ଯେଉଁ କବାଟ ପାଖରେ ପହଞ୍ଚୁଛନ୍ତି, ଗେଟ୍ ପାଖରେ ପହଞ୍ଚୁଛନ୍ତି, ସେଠି ଆପଣ ତାଙ୍କର ହେଉଛି ଗୋଟେ ନାମ ଫଳକ ଦେଖୁଛନ୍ତି। ଧରାଯାଉ ଆପଣ ମୋ ଘରକୁ ଯିବେ, ମୋ ଘରେ ହେଉଛି କାହା ନାମ ଫଳକ ହେଉଛି ଆପଣ ଦେଖିବେ?
ଆପଣଙ୍କ।
ଦେଖାଇଥିବ ଯେ ଡକ୍ଟର ଦେବାନନ୍ଦ ଦାସ, ଡକ୍ଟର ଦେବାନନ୍ଦ, ଅଧ୍ୟାପକ ଅମକ ବା ସାହିତ୍ୟିକ ବା ସମ୍ପାଦକ ପ୍ରଜନ୍ମ, ଏମିତି କିଛି ଗୋଟେ ଲେଖାଯାଇଥିବ। କିନ୍ତୁ ଆପଣ ଯେତେବେଳେ ମୋ ଘର ଭିତରକୁ ଯିବେ, ଘର ଭିତରେ ମୋ ଡ୍ରଇଂ ରୁମ୍ରେ ପଶିଲେ, ଧରନ୍ତୁ ମୋ ଡ୍ରଇଂ ରୁମ୍ରେ ସୋଫା ପଡ଼ିଛି, ସେଠି ଟି ପଏଟେ ପଡ଼ିଛି, ସୁନ୍ଦର ପେଣ୍ଟିଂ ଲାଗିଛି, କିଛି ବହିପତ୍ର ରଖାଯାଇଛି, ଏମିତି ସୁନ୍ଦର ଭାବରେ ସଜାଯାଇଛି। ଏବଂ ମୋ ଘରଠୁ ଧରନ୍ତୁ ହେଉଛି ଆପଣ ହେଉଛି ମୋ କିଚେନକୁ ଗଲେ, କିଚେନକୁ ଗଲାବେଳେ ଦେଖିଲେ ହେଉଛି ଯେମିତି ହେଉଛି ସୁନ୍ଦର ଭାବରେ ହେଉଛି ସମସ୍ତ ଆସବାବପତ୍ର ଗୁଡ଼ା ସଜା ହେଇକି ରହିଛି। ବେଡରୁମକୁ ଗଲେ ସେଠି ମଧ୍ୟ ଦେଖିଲେ ସୁନ୍ଦର ଭାବରେ ସଜା ହେଇକି ରହିଛି। ମାନେ ଘରର ଯେକୌଣସି ଜାଗାକୁ ଯାଉଛନ୍ତି, ଗୋଟେ ସୁନ୍ଦର ଭାବରେ ଆମେ ସଜେଇକି ରଖିବାକୁ ଚେଷ୍ଟା କରୁଛେ। ଆପଣ ମୋତେ ଉତ୍ତର ଦିଅନ୍ତୁ ତ, ଆପଣଙ୍କ ଘରେ ବି ଏଇ ଯେଉଁ ସୁନ୍ଦର ସଜାଯାଉଛି ତାହା କିଏ କରୁଛନ୍ତି?
ଏଇଟା ଘରର ନାରୀମାନେ ତାଙ୍କ ଦ୍ୱାରା ହିଁ।
ନାରୀମାନେ ହିଁ କରୁଛନ୍ତି, ତାଙ୍କ ଦ୍ୱାରା ହେଉଛି। ଅର୍ଥାତ୍ ଘରକୁ ଚଳଉଛି କିଏ, ଘରକୁ ସୁନ୍ଦର କରୁଛି କିଏ, ଘର କଥା ବୁଝୁଛି କିଏ? ନାରୀ ବୁଝୁଛି। କିନ୍ତୁ ଦେଖନ୍ତୁ, ଆମେ ଏମିତି ଗୋଟେ ସମାଜ ଭିତରେ ବଞ୍ଚୁଛେ ଯେ ସେଠି ହେଉଛି ପୁରୁଷର ନାଁଟା ଲେଖାଯାଉଛି, ପୁରୁଷର ନାଁ ଅନୁସାରେ ହେଉଛି ନାମିତ ହେଉଛି କରାଯାଉଛି, ଯେଉଁଟାକୁ ପ୍ରଥମ ଥର ପାଇଁ ମୁଁ ଭାବୁଛି ଯେ ବଳରାମ ଦାସ ହେଉଛନ୍ତି ତାକୁ ବିରୋଧ କରିଛନ୍ତି, ଯେଉଁଥିପାଇଁ କି ଲକ୍ଷ୍ମୀଙ୍କର ଆବାସସ୍ଥଳୀ, ଲକ୍ଷ୍ମୀ ଯେଉଁଠି ରହୁଛନ୍ତି ଜଗନ୍ନାଥଙ୍କ ସହିତ, ସେ ମନ୍ଦିରଟାକୁ ଆମେ କେଉଁ ନାମରେ ନାମିତ କରିଛେ?
ଆମେ ଶ୍ରୀମନ୍ଦିର।
ଶ୍ରୀମନ୍ଦିର ନାମରେ ନାମିତ କରିଛେ। ଏବଂ ଶ୍ରୀ ହେଉଛନ୍ତି କିଏ? ଶ୍ରୀ ହେଉଛନ୍ତି ଲକ୍ଷ୍ମୀ। ଅର୍ଥାତ୍ ଲକ୍ଷ୍ମୀଙ୍କ ନାମରେ ନାମିତ କରାଯାଇଛି। ପ୍ରଥମେ ଗୋଟେ ନାରୀ ନାମରେ ଗୋଟେ ଘରକୁ ହେଉଛି ନାମିତ ହେଉଛି କରାଯାଉଛି। ଦ୍ୱିତୀୟତଃ ହେଉଛି ଆମେ ଆସିବା ଯେ ନାରୀକୁ ସମ୍ମାନ ଦେବାର କଥା। ନାରୀକୁ ଯଦି ସମ୍ମାନ ନ ଦିଆଯିବ, ନାରୀକୁ ଯଦି ଅତ୍ୟାଚାର କରାଯିବ, ତାର ବିରୁଦ୍ଧାଚରଣ କରାଯିବ, ତାର ମନକୁ ହେଉଛି ଅଟକେଇ ଦିଆଯିବ, ତାକୁ ନିଜ ସ୍ୱଇଚ୍ଛାରେ କାମ କରିବାକୁ ଦିଆଯିବ ନାହିଁ, ସମାଜରେ ନିଶ୍ଚିତ ଭାବରେ ଗୋଟାଏ ବିପଦ ହେଉଛି ଆସିବ। ଏବଂ ସେ କଥାଟିକୁ ମଧ୍ୟ ଦେଖ, ସେଠି କହି ଦିଆଯାଇଛି, ଯେତେବେଳେ ଲକ୍ଷ୍ମୀଙ୍କ ପ୍ରତି ବିମୁଖ ହେଇଛନ୍ତି ବଡ଼ ଠାକୁର ଏବଂ ଲକ୍ଷ୍ମୀଙ୍କୁ ଘରୁ ବିତାଡ଼ିତ କରିଦେଉଛନ୍ତି ଅପମାନିତ କରି, ଯଦିଓ ଲକ୍ଷ୍ମୀଙ୍କର କୌଣସି ଦୋଷ ହେଉଛି ନଥିଲା। ସ୍ୱୟଂ ଭଗବାନ ମଧ୍ୟ ତଳିତଳାନ୍ତ ହେଉଛନ୍ତି, ଖାଦ୍ୟ ପାଉନାହାନ୍ତି, ଜଳ ଟିକେ ପାଉନାହାନ୍ତି ଏବଂ ଭିକାରୀ ଭଳି ହେଉଛି ବୁଲୁଛନ୍ତି। କିନ୍ତୁ ଲକ୍ଷ୍ମୀ କ'ଣ ହେଉଛନ୍ତି? ଲକ୍ଷ୍ମୀ ତ ଯେମିତି ସେମିତି ଅଛନ୍ତି, ତାଙ୍କର କୌଣସି ପରିବର୍ତ୍ତନ ହେଉଛି ହେଇନାହିଁ। ତେଣୁ ନାରୀକୁ ଅପମାନ କଲେ ସେ ଭଗବାନ ହେଲେ ମଧ୍ୟ ଦଣ୍ଡ ପାଇବେ ଏଇ ଜୀବଦଶାରେ, ଏ କଥାକୁ ଲକ୍ଷ୍ମୀ ପୁରାଣ ହେଉଛି ସୂଚଉଛି, ଯେଉଁଟା ହେଉଛି ଆମ ଘରର ସମସ୍ତେ ହେଉଛନ୍ତି, ଆମ ପୁରୁଷମାନେ ହେଉଛି ଜାଣିବା ହେଉଛି ଦରକାର। ତୃତୀୟତଃ ହେଉଛି ଆମେ ଆଉ ଗୋଟେ ଦିଗକୁ ଯିବା, ଧର ନାରୀ ସଶକ୍ତିକରଣ କଥା ବି କୁହାଯାଉଛି ଯେ ନାରୀ ହେଉଛି ସଶକ୍ତିକରଣ ହେବା କଥା, ନିଜ କଥା ନିଜେ ହେଉଛି ବୁଝିବା ଦରକାର, ସମାଜ ନିଜର ଗୋଟେ ପ୍ରତିଷ୍ଠା ହେଉଛି ସୃଷ୍ଟି କରିବା ଦରକାର। ଲକ୍ଷ୍ମୀ ପୁରାଣରେ ଏହାଠାରୁ ଯେଉଁ ଉଦାହରଣ ଦିଆଯାଇଛି ତାଠୁ ବଡ଼ ଉଦାହରଣ ବୋଧେ ଆମେ କୋଉଠି ପାଇବାନି। ଲକ୍ଷ୍ମୀ ହେଉଛନ୍ତି କାହାର କନ୍ୟା?
ସମୁଦ୍ର।
ସମୁଦ୍ର। ଏବଂ ସମୁଦ୍ର ଅଧିପତି ହେଉଛନ୍ତି କୁବେର ନା ବରୁଣ?
କୁବେର। ବରୁଣ।
ବରୁଣ, ବରୁଣଙ୍କର କନ୍ୟା। ଏବଂ ସିଏ ତ ହେଉଛି ଛୋଟିଆ ଲୋକଟେ ନଥିବେ, ଗୋଟେ ବହୁତ ବଡ଼ ସାମ୍ରାଜ୍ୟ ତାଙ୍କର। କାରଣ ଆମେ ଦେଖୁଛେ ମହୋଦଧି ହେଉଛି ଠାରୁ ଆଉ ବଡ଼ କିଛି ନାହିଁ। ତେଣୁ ଏତେ ବଡ଼ ଗୋଟେ ଅଧିପତି ରହୁଛନ୍ତି ସେ ଅଧୀଶ୍ୱର, ତାଙ୍କର କନ୍ୟା ହେଉଛନ୍ତି କିଏ ନା ଲକ୍ଷ୍ମୀ। ଧରନ୍ତୁ ଯଦି ଆପଣଙ୍କ କ୍ଷେତ୍ରରେ ସେମିତି ଗୋଟେ ଘଟିଥାନ୍ତା, ଆପଣଙ୍କୁ ଏମିତି ନ କରନ୍ତୁ, ଭଗବାନ ନ କରନ୍ତୁ, କିନ୍ତୁ ଆପଣଙ୍କର ଶାଶୁଘର ତରଫରୁ ବାହା ହେଇଗଲା ପରେ ଏମିତି ଆପଣଙ୍କୁ ବିତାଡ଼ିତ କରାଯିବ, ଆପଣ କ'ଣ କରିବେ? ବାପ ଘରକୁ ଫେରିବେ, ବାପାଙ୍କୁ ନିଶ୍ଚିତ ଆସି ଗୁହାରି କରିବେ।
ଘରକୁ ଫେରିବିନି ବୋଲି ଜବ୍ କରୁଛି।
ଆଚ୍ଛା, ତାହେଲେ ଠିକ ଅଛି, ତାହେଲେ ହେଉଛି ଆପଣ ଲକ୍ଷ୍ମୀଙ୍କ ଭଳି କାମ ହେଉଛି କଲେ। ଲକ୍ଷ୍ମୀ ସେ କଣ, ମାନେ ଆମର ହେଉଛି ଅଧିକାଂଶ ମହିଳା କ'ଣ କରିବେ ନା ସେମାନେ ଭାଇ ଏବଂ ବାପାଙ୍କ ଦ୍ୱାରା ହେଉଛି ପ୍ରତିପାଳିତ ହେବେ ଏବଂ ସେମାନଙ୍କର ଶରଣାପନ୍ନ ହେବେ, ତାଙ୍କ ଦ୍ୱାରା ହେଉଛି ସେମାନେ ଚାହିଁବେ ଯେ କିଭଳି ଭାବରେ କଥାଟାକୁ ସମାଧାନ କରାଯାଉ। କିନ୍ତୁ ଲକ୍ଷ୍ମୀ ଏଠି ହେଉଛନ୍ତି ଫେରି ନାହାନ୍ତି ବାପ ଘରକୁ, ନିଜେ ହେଉଛନ୍ତି ସଂଘର୍ଷ କରିଛନ୍ତି, ନିଜ ପାଇଁ ନିଜର ଗୋଟେ ସାମ୍ରାଜ୍ୟ ତିଆରି କରିଛନ୍ତି ଏବଂ ନିଜେ ଠିଆ ହେଇକି ଦେଖାଇ ଦେଇଛନ୍ତି ଯେ ନାରୀ ମଧ୍ୟ ସବୁ ଗୁଡ଼ାକ କରିପାରେ ଏବଂ ସେ ସେଥି ମଧ୍ୟ ସଫଳ ହେଉଛି ହେଇଯାଇପାରିଛନ୍ତି। ତେଣୁ ସେମିତିରେ ଆମେ ସ୍ୱଚ୍ଛତା କଥା ଯଦି ହେଉଛି ଦେଖିବା, ଯେଉଁ କଥା ହେଉଛି ଏବେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଉଛନ୍ତି, ଯେଉଁ କଥା ମହାତ୍ମା ଗାନ୍ଧୀ ମଧ୍ୟ କହିଥିଲେ, ସେ ସ୍ୱଚ୍ଛତା କଥା ମଧ୍ୟ ଏଥିରେ ଅଛି ଯେ ଲକ୍ଷ୍ମୀ କହୁଛନ୍ତି ଯେଉଁଠି ହେଉଛି ସ୍ୱଚ୍ଛ ସେଇଠି ହେଉଛି ମୁଁ ଅଛି, ମୋର ଜାତି ହେଉଛି ଦରକାର ନାହିଁ, କିଏ କୋଉ ଜାତିର କୋଉ ବର୍ଣ୍ଣର ସେସବୁର ଆବଶ୍ୟକତା ନାହିଁ, ଯିଏ ସ୍ୱଚ୍ଛ, ଯିଏ ସ୍ୱଚ୍ଛ ଭାବରେ ବଞ୍ଚୁଛି ମୁଁ ହେଉଛି ସେଇଠି ପହଞ୍ଚିବି। ଯେଉଁଥିପାଇଁ ସେ ବ୍ରାହ୍ମଣୀ ଘରୁ ଫେରି ଆସୁଛନ୍ତି, ଚଣ୍ଡାଳ ଘରେ ଦେଖୁଛନ୍ତି ଯେ ଗୋବରରେ ଲିପା ପୋଛା ହେଇଛି, ପୂଜା ଚାଲିଛି ଏବଂ ସମସ୍ତେ ସକାଳୁ ଉଠିକି ହେଉଛନ୍ତି ସେଥିରେ ମନୋନିବେଶ କରୁଛନ୍ତି, ତେଣୁ ସେଠି ସେ ଚାଲି ଯାଉଛନ୍ତି। ତେଣୁ ଆପଣ ଯେଉଁ କଥା ବର୍ତ୍ତମାନ ସମାଜର ଖୋଜନ୍ତୁ, ସବୁ ଗୁଡ଼ାକର କଥା ଆପଣ ହେଉଛନ୍ତି ତା ଭିତରେ ପାଇବେ ଲକ୍ଷ୍ମୀ ପୁରାଣ ଭିତରେ, ଯେଉଁଟା ଓଡ଼ିଆ ସାହିତ୍ୟର ନିଶ୍ଚିତ ଭାବରେ ଗୋଟେ ଗୌରବର କଥା। କିନ୍ତୁ ଅତି ଦୁଃଖର କଥା, ତାକୁ ଆମେ ସଠିକ୍ ଭାବରେ ଉପସ୍ଥାପିତ କରିପାରିନାହୁଁ ବୋଲି ପାଶ୍ଚାତ୍ୟ ତତ୍ତ୍ୱ ଗୁଡ଼ାକୁ ନେଇକରି ବିଭିନ୍ନ ସମୟରେ ଆମେ ବିଭ୍ରାନ୍ତିକର ଧାରା ଭିତରେ ବଢ଼ୁଛେ।
ଆଜ୍ଞା, ତ ଆମେ ଯାହା କହୁଥିଲେ କି ସ୍ୱଚ୍ଛତା କେବଳ ଆମ ମନରେ ହେଲେ ଚଳିବନି, ଆମ ବଚନରେ ମଧ୍ୟ ଶୁଦ୍ଧତା ରହିବା ଦରକାର। ତ ବଚନ ଶୁଦ୍ଧି ପାଇଁ ଆମର ସାହିତ୍ୟର ଭୂମିକା ତ ଗୁରୁ ଦାୟିତ୍ୱ ନିହାତି ବହନ କରେ। ତ ଏବେ ଆମ ସାହିତ୍ୟର ସ୍ଥିତି କ'ଣ ଅଛି କହିବାକୁ ଗଲେ ତ ମାନେ ବର୍ତ୍ତମାନ ଯାହା ପାଟିରେ ଦେଖିବ ସମସ୍ତେ କେବଳ ଇଂଲିଶ ହିଁ କହିବେ ଆଉ ହିନ୍ଦୀ କହିବେ। ତ ଆମେ କ'ଣ କରିପାରିବା ଦରକାର କି ଯେମିତି ସମସ୍ତେ ଓଡ଼ିଆକୁ ଭଲ ପାଇବେ? ଆମ ସାହିତ୍ୟ କହିଲେ ତ ଆମର ଆମେ ଓଡ଼ିଆ ଜାତି, ତ ଆମେ ଓଡ଼ିଆକୁ ଭଲ ପାଇବା ଦରକାର, କହିବା ଦରକାର, ଲେଖିବା ଦରକାର। ତ ସେସବୁର ଅବହେଳା ବହୁତ ହେଉଛି। ତ ଆମେ କେମିତି ସାହିତ୍ୟ ସୃଷ୍ଟି କରିବା ଦରକାର ବା କ'ଣ କରିବା ଦରକାର ଯେମିତିକି ସାହିତ୍ୟ ବଞ୍ଚି ରହିପାରିବ?
ବର୍ତ୍ତମାନ ସମୟରେ ମୋତେ ଯାହା ଲାଗେ, ସାହିତ୍ୟ ହେଉଛି ଗୋଟେ ବଡ଼ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମଟି ଯୁବମାନସକୁ ମଧ୍ୟ ବେଶୀ ପ୍ରଭାବିତ କରିଛି। କାରଣ ଆଜିକା ସମୟରେ ଆମେ ଦେଖୁଛୁ ଯେ ସବୁଠାରୁ ଅଧିକ ମାନେ ବୟସ ଯେଉଁମାନଙ୍କର ସେଇ 20, 22, 25, 30, 40 ଭିତରେ ସାହିତ୍ୟିକମାନଙ୍କର ସଂଖ୍ୟା ହେଉଛି ଅଧିକ।
ଅର୍ଥାତ୍ ସାହିତ୍ୟର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ସେମାନଙ୍କ ଉପରେ ପଡ଼ିଛି, ଏ କଥାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ଆପଣଙ୍କର ପ୍ରଶ୍ନ ଥିଲା ଯେ ଆମେ ଇଂରାଜୀ କହୁଛେ, ହିନ୍ଦୀ କହୁଛେ, ଆମେ ଓଡ଼ିଆ ଭାଷାକୁ ବ୍ୟବହାର କରିବାକୁ ପ୍ରାୟତଃ ହେଉଛି ଚାହୁଁନାହେଁ। ଭାଷାଗତ ଦୃଷ୍ଟିରୁ ହିନ୍ଦୀ, ଇଂରାଜୀ ଭାଷା ଏମିତି ଗୋଟେ ବିଭବ, ଭାଷା ହେଉଛି ଏମିତି ଗୋଟେ ଧାରା ଯେ କୌଣସି ନିର୍ଦ୍ଦିଷ୍ଟ ଆଞ୍ଚଳିକତାରେ ତାକୁ ଆମେ ବାନ୍ଧିବା ହେଉଛି ଉଚିତ ନୁହେଁ। ଯେ ଜଣେ ହିନ୍ଦୀ କହିବ ନାହିଁ, ଜଣେ ଇଂଲିଶ କହିବ ନାହିଁ ବା ହିନ୍ଦୀ ସାହିତ୍ୟ ଇଂରାଜୀ ସାହିତ୍ୟ ପଢ଼ିବ ନାହିଁ, ସେ କଥା ନୁହେଁ। ତାକୁ ମଧ୍ୟ ପଢ଼ନ୍ତୁ, ତା ସତ୍ତ୍ୱେ ମଧ୍ୟ ହେଉଛି ଓଡ଼ିଆ ସାହିତ୍ୟ ପାଇଁ କିଛି କାମ ହେଉଛି କରନ୍ତୁ। ତାହା କରିବା ପାଇଁ ଆମକୁ କ'ଣ କରିବା ଦରକାର? କିଛି ଦିନ ତଳେ ବୋଧହୁଏ ଆପଣମାନେ ଜାଣିଥିବେ ବା ମନେ ଥିବ ଯେ ଅସ୍ମିତା ବୋଲି ଗୋଟେ ଶବ୍ଦ ହେଉଛି ଆସିଥିଲା ଏବଂ ରାଜନୈତିକ ସ୍ତରରେ ଆମର ଆପଣଙ୍କର ସମସ୍ତ ଗଣମାଧ୍ୟମ ଗୁଡ଼ାକରେ ଏଇ ଶବ୍ଦଟିକୁ ନେଇକରି ଆଲୋଚନା କରାଯାଉଥିଲା, ବିତର୍କ କରାଯାଉଥିଲା, ପର୍ଯ୍ୟାଲୋଚନା କରାଯାଉଥିଲା, ଯେଉଁଥିପାଇଁ କି ବର୍ତ୍ତମାନର ମାନ୍ୟବର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେ ସେ ଦିଲ୍ଲୀରେ ମଧ୍ୟ ଗୋଟେ ଆଭାସୀ କାର୍ଯ୍ୟକ୍ରମ ରଖିଥିଲେ ଏଇ ଅସ୍ମିତା ଉପରେ ଏବଂ ସେଥିରେ ଗୋଟେ ଅଭିଭାଷଣ ରଖିଥିଲେ ହରପ୍ରସାଦ ଦାସ, ବିଶିଷ୍ଟ ଆଲୋଚକ ହରପ୍ରସାଦ ଦାସ। ଏବଂ ହରପ୍ରସାଦ ଦାସ ହେଉଛନ୍ତି, ମାନେ ଆମେ ଯେଉଁ ଆଭିଧାନିକ ଅର୍ଥ ଯଦି କହିବା, ଅସ୍ମିତା ହେଉଛି କ'ଣ? ମୁଁ। କିନ୍ତୁ ପ୍ରକୃତ ସେଇଆ ନୁହେଁ ବା ମାନେ ଗୋଟେ ଅହଂ ଭାବ, ସେ କଥାକୁ ସିଏ କହୁନାହାନ୍ତି। ସିଏ କହୁଛନ୍ତି ଅସ୍ମିତା ଏମିତି ଗୋଟେ ଧାରା ଯେ ତାହା ହେଉଛି ତିନୋଟି କଥା ଉପରେ ପର୍ଯ୍ୟବେସିତ ହେଇପାରିବ। ଯଦି ଆମେ ଆମ ଭାଷା କଥା କହିବା, ତାହେଲେ ଓଡ଼ିଆ କିଏ ଯାହା ଅନ୍ୟମାନେ ଭାବନ୍ତି, ଓଡ଼ିଆ କିଏ ମୁଁ ଯାହା ହେଉଛି ଭାବେ, ଓଡ଼ିଆ କିଏ ଯାହା ପୂର୍ବରୁ ହେଉଛି ଜଣାଥିଲା, ଭାବଥିଲା। ଅର୍ଥାତ୍ ଏଇଟାକୁ ହେଉଛି ଆମେ ଅସ୍ମିତା କହିପାରିବା ଯେ ମୁଁ କ'ଣ, ମୁଁ କିଏ ଏବଂ ମୋତେ କ'ଣ କରିବାକୁ ହେଉଛି ପଡ଼ିବ। ଆମେ ଯେତେବେଳେ ଏ କଥାଟିକୁ ଠିକ୍ ଭାବରେ ବୁଝିଦେବା, ସେତେବେଳେ ହେଉଛି ଆମେ ଆମ ଭାଷା ସାହିତ୍ୟ ପ୍ରତି ହେଉଛି ନିଶ୍ଚିତ ସଚେତନ ହେଉଛି ହେଇଯିବା। କିନ୍ତୁ ଦୁଃଖର କଥା ଯେ ଆମେ ଏମିତି ଗୋଟେ ଜାତି ଭିତରେ ଅଛେ ଯେ ଆମ ଉପରେ ବିପଦ ନ ପଡ଼ିଲା ପର୍ଯ୍ୟନ୍ତ ଆମେ କେବେ ବି ହେଉଛି ଆମ ଭାଷା ସାହିତ୍ୟ ସମ୍ପର୍କରେ ଭାବୁନାହେଁ। ଧରନ୍ତୁ 1869 ମସିହାରେ ଯେତେବେଳେ ଭାଷା ବିଲୋପ ଆନ୍ଦୋଳନ ଆସିଲା, ଭାଷା ବିଲୋପ ଆନ୍ଦୋଳନ ଆସିଲା ବୋଲି ଫକୀରମୋହନ ସେନାପତି, ରାଧାନାଥ ରାୟ ହୁଅନ୍ତୁ ବା ମଧୁସୂଦନ ହୁଅନ୍ତୁ, ଏମାନେ ହେଉଛନ୍ତି ଚେଷ୍ଟା କଲେ, ପ୍ରଚେଷ୍ଟା କଲେ ଓଡ଼ିଆ ଭାଷାକୁ ଯେ ବଞ୍ଚେଇ ରଖିବାକୁ ଚାହିଁଲେ। ତା ପୂର୍ବରୁ ଓଡ଼ିଆ ଭାଷା ପ୍ରତି ହେଉଛି ଆମେ ସେତେଟା ଆକୃଷ୍ଟତା ହେଉଛି ଦେଖିବାକୁ ପାଉନୁ। ଯେତେବେଳେ ଗୋଟେ ବିଦେଶୀ ଭାଷା ଆମ ଉପରେ ବା ଗୋଟେ ଆମର ପଡ଼ୋଶୀ ଭାଷା ଆମ ଉପରେ ଅତ୍ୟାଚାର କରୁଛି ବା ଆମ ଭାଷାକୁ ବିଲୋପ କରିବାକୁ ଚାହୁଁଛି, ସେତେବେଳେ ଆମେ ଭାଷା କଥା ହେଉଛି ଚିନ୍ତା କରୁଛୁ। ଯେମିତିକି ପରବର୍ତ୍ତୀ ସମୟରେ ଦେଖନ୍ତୁ, ଇଏ ଆମର ଯେଉଁ ରହିଛି ସମ୍ବଲପୁର, ସମ୍ବଲପୁରରେ ମଧ୍ୟ ଗୋଟେ ଭାଷା ବିଲୋପ ଆନ୍ଦୋଳନ ଆସିଥିଲା, ଯେଉଁ ସମ୍ପର୍କରେ ଏପର୍ଯ୍ୟନ୍ତ ମଧ୍ୟ ଓଡ଼ିଆ ସାହିତ୍ୟ ହେଉଛି ନୀରବ କହିଲେ ଚଳେ। ସେମାନେ ଆଲୋଚନା କରନ୍ତି ନାହିଁ, କାରଣ ଏମାନେ ଉପକୂଳ ଅଞ୍ଚଳ ସାହିତ୍ୟ ସେ ନଥିଲା, ଉପକୂଳ ଅଞ୍ଚଳର ଭାଷା ସେଟା ନଥିଲା। ସେଠି ଏକମାତ୍ର ହେଉଛନ୍ତି ଥିଲେ ଆମର ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ହେଉଛି ତା ବିରୁଦ୍ଧରେ ପ୍ରତିବାଦ ହେଉଛି କରିଥିଲେ। ନାଗପୁର ଅଧିବେଶନରେ ଗୋଟେ ଡିସିସନ୍ ନିଆଗଲା ଯେ ଓଡ଼ିଆ ଭାଷା ପ୍ରତିବଦଳରେ ସମ୍ବଲପୁରରେ ହିନ୍ଦୀ ଭାଷାର ପ୍ରଚଳନ ହେଉଛି କରାଯିବ। ପାଖାପାଖି ହେଉଛି ସେଇଟା ସମୟ ହେଉଛି କେତେ ନା ସେ 1890 ପାଖାପାଖି। କିନ୍ତୁ ତା ବିରୁଦ୍ଧରେ କେହି ପ୍ରତିବାଦ କଲେ ନାହିଁ, କିନ୍ତୁ ଗଙ୍ଗାଧର ପ୍ରତିବାଦ କଲେ ଏବଂ ସକ୍ଷମ ହେଲେ, ଓଡ଼ିଆ ଭାଷାକୁ ମଧ୍ୟ ସେଠି ହେଉଛି ରଖାଗଲା। ତେଣୁ ଏମିତି କାହିଁକି ହେଉଛି? ଏବେ ଯେଉଁ ଅସ୍ମିତାର କଥା ଆସିଲା, ଆପଣମାନେ ସମସ୍ତେ ଜାଣିଛନ୍ତି କାହିଁକି ଅସ୍ମିତାର କଥା ହେଉଛି ଆସିଲା, ଯେ ଆମେ ଭାବିଲେ ଆମ ଭାଷା ହେଉଛି ବର୍ତ୍ତମାନ ଆଉ ସୁରକ୍ଷିତ ନୁହେଁ, ଆମ ଭାଷା ମରିଯିବାକୁ ଆରମ୍ଭ କଲେଣି, ଆମ ଭାଷା ବିରୁଦ୍ଧରେ ହେଉଛି ସ୍ୱର, ଆମ ଭାଷା ବିରୁଦ୍ଧରେ ବିଭିନ୍ନ ଚକ୍ରାନ୍ତ ଚାଲିଲାଣି। ତେଣୁ ଆମେ ହେଉଛି ଏକାଠି ହେଲେ ଏବଂ ଆମ ଭାଷାକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କଲେ। ତେଣୁ ଆମେ ଯେତେବେଳେ ଏକାଠି ରହିବା ଏବଂ ଏତେ ବଡ଼ ଗୋଟେ ପ୍ରାଚୀନ ଭାଷାକୁ ଯେଉଁଟା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି, ତାହା କେବେ ବି ନଷ୍ଟ ହେବ ନାହିଁ। ଯେଉଁମାନେ କହୁଛନ୍ତି ଯେ ଭାଷା ମରିଯିବ, ଭାଷା ପରିବର୍ତ୍ତିତ, ହୁଏତ ଭାଷା ପରିବର୍ତ୍ତିତ ହେବ, ଭାଷା ଭିତରେ ଅନ୍ୟାନ୍ୟ ଭାଷାର ପ୍ରଭାବ ହେଉଛି ରହିବ ଏବଂ ଏଇଟା ହେଉଛି ଗୋଟେ ଚିରନ୍ତନ ସତ୍ୟତାର କଥା। ଏଇଟା ପରିବର୍ତ୍ତନଶୀଳ, ଭାଷା ପରିବର୍ତ୍ତନ ହେବ, କିନ୍ତୁ ଭାଷା ହେଉଛି ନଷ୍ଟ ହେବ ନାହିଁ। ଭାଷା ହେଉଛି ଯେମିତି ଥିଲା ସେ ଭାଷା ମଧ୍ୟ ସେମିତି ହେଉଛି ରହିବ ଏବଂ ସେଥିରେ ସାହିତ୍ୟିକମାନଙ୍କର ଭୂମିକା ହେଉଛି ଯଥେଷ୍ଟ ଅଧିକ। କିନ୍ତୁ ସାହିତ୍ୟିକମାନଙ୍କର ହାତ ହେଉଛି ବାନ୍ଧି ଦେବା ଉଚିତ ନୁହେଁ ଯେ କେବଳ ଆମେ ନିଜକୁ ଓଡ଼ିଆ ଭାଷାରେ ଲେଖିବୁ, ଓଡ଼ିଆ ଭାଷା ଲେଖୁଥିବା ସାହିତ୍ୟ ଭିତରେ ଅନ୍ୟ କୌଣସି ଭାଷାର ପ୍ରୟୋଗ ହେଉଛି କରିବୁ ନାହିଁ। ଏମିତି କେତେ ଗୁଡ଼ିଏ ଶବ୍ଦ ଅଛି ଯେଉଁ ଶବ୍ଦ ଗୁଡ଼ାକୁ ଆମେ ଓଡ଼ିଆ ଭାଷାରେ ପ୍ରକାଶ କରିପାରିବା ନାହିଁ। ମୁଁ ଆପଣଙ୍କୁ ଗୋଟେ ଏଠି ଦେଇପାରେ, ଏକ୍ଜାମ୍ପଲ୍ ଦେଇପାରେ, ସତ୍ୟପ୍ରିୟ ମହାଳିକଙ୍କର ଏକ୍ଜାମ୍ପଲ୍ ବା ହେଉଛି ଆମର ଅନିଲ ପାଢ଼ୀଙ୍କର ଏକ୍ଜାମ୍ପଲ୍। ଅନିଲ ପାଢ଼ୀଙ୍କର ଗୋଟେ ନଭେଲ ଅଛି ଓ ଏକାକୀ।
ଯେଉଁଟା ଜିଗୋଲୋମାନଙ୍କ ଉପରେ ଲେଖାଯାଇଛି ଏବଂ ସେଥିରେ ସେ ଏକାଧିକ ଇଂରାଜୀ ଶବ୍ଦ ବ୍ୟବହାର କରୁଛନ୍ତି। ବ୍ୟବହାର କରିବାକୁ ବାଧ୍ୟ, କାରଣ ଯଦି ସେ ଓଡ଼ିଆ ଶବ୍ଦଟିକୁ ବ୍ୟବହାର କରୁଛନ୍ତି, ଆମେ କହିବା ସେଥିରେ ସେ ଅଶ୍ଳୀଳତା ହେଉଛି ବ୍ୟବହାର କଲେ ବୋଲି। କେମିତି ଏତେ ଅଶ୍ଳୀଳ ଶବ୍ଦ ଗୁଡ଼ା ଗୋଟେ ସାହିତ୍ୟିକ ଲେଖିଦେଲା? ତେଣୁ ଏମିତି ଜାଗାରେ ହେଉଛି ଆସିବ, ତାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ଆମ ସାହିତ୍ୟ ପାଇଁ ହେଉଛି ଆମ ଭାଷାକୁ ସମ୍ପୂର୍ଣ୍ଣ ଭାବରେ ହେଉଛି ଜଳାଞ୍ଜଳି ଦେଇଦେବା। ଆମ ଭାଷାକୁ ଆମେ ଯଦି 99% ବ୍ୟବହାର କରୁଛେ, ତାହେଲେ 5% ନିଶ୍ଚିତ ହେଉଛି ଅନ୍ୟାନ୍ୟ ଶବ୍ଦ ହେଉଛି ରହିବ।
ଆଜ୍ଞା, ତ ଆମର ସାହିତ୍ୟିକ ମାନଙ୍କର କ'ଣ ସବୁ ଦାୟିତ୍ୱ ଅଛି କି ତାଙ୍କ ମାଧ୍ୟମରେ ଆମ ସାହିତ୍ୟ ବଞ୍ଚିପାରିବ? ସାହିତ୍ୟ କହିଲେ ତ ଆମର କେବଳ ଓଡ଼ିଆ ନୁହେଁ। ସାହିତ୍ୟ ବଞ୍ଚି ରହିବା ପାଇଁ ସାହିତ୍ୟିକ ମାନଙ୍କର କ'ଣ ସବୁ ଦାୟିତ୍ୱ ରହିଛି କି ସେ କୋଉ ଦିଗ ଉପରେ ଧ୍ୟାନ ଦେବା ଜରୁରୀ?
ମୁଁ ଟିକିଏ ପୂର୍ବରୁ କହୁଥିଲି ଯେ ମାଥ୍ୟୁ ଆର୍ନଲ୍ଡ କହିଥିଲେ ଯେ "Literature is the mirror of the society."
ଆଜ୍ଞା।
ସାହିତ୍ୟ ହେଉଛି ସମାଜର ଦର୍ପଣ। ତେଣୁ ପ୍ରତ୍ୟେକ ସାହିତ୍ୟିକର ପ୍ରଥମ କର୍ତ୍ତବ୍ୟ ହେବା ଦରକାର ବା ଅଙ୍ଗୀକାର ବୋଧ ରହିବା ଦରକାର, ସେ ସାମାଜିକ ଚିନ୍ତା ସମ୍ପନ୍ନ ହେବା ଦରକାର। ସମାଜକୁ ଭିତ୍ତି କରି ସାହିତ୍ୟ ସେ ରଚନା କରିବ। ଯଦିଓ ଏକଥା ମଧ୍ୟ ସତ୍ୟ, ଜଣେ ସ୍ରଷ୍ଟା ଭାବରେ ମୁଁ ଅନୁଭବ କରିଛି ବା ମନର ସ୍ୱତଃସ୍ଫୂର୍ତ୍ତ ଭାବନାକୁ ଆମେ ଯେତେବେଳେ ପରିପ୍ରକାଶ କରିଦେଉଛୁ, ତା ସାହିତ୍ୟ ହୋଇଯାଉଛି। ସେତେବେଳେ ଆମେ କୌଣସି ଯୋଜନାବଦ୍ଧ ଭାବରେ ତାକୁ ତ ପ୍ରାୟତଃ ହେଉଛି କରିନଥାଉ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହୁଏ ନା, ଯେହେତୁ ସାହିତ୍ୟିକଟା ଗୋଟେ ସାମାଜିକ ପ୍ରାଣୀ ଏବଂ ତା ଚାରିପଟେ ଗୋଟେ ସମାଜ ଅଛି, ସେ ଯାହା ବି କିଛି ସାଉଣ୍ଟେ ସେ ସମାଜ ଭିତରୁ ସାଉଣ୍ଟେ। ତେଣୁ ସମାଜ ପାଇଁ ଯାହା ଉପଯୋଗୀ ତାକୁ ଯଦି କରାଯାଇପାରିବ, ତାହେଲେ ସାହିତ୍ୟ ନିଶ୍ଚିତ ଭାବରେ ବଞ୍ଚିବ। ସାହିତ୍ୟ ହେଉଛି ନଷ୍ଟ ହେବାର ସମ୍ଭାବନା ନାହିଁ ବା ସାହିତ୍ୟ କିଛି ଦିନ ଭିତରେ ଆସି କିଛି ଦିନ ଭିତରେ ହେଉଛି ଶେଷ ହୋଇଯିବାର ନାହିଁ। ବର୍ତ୍ତମାନ ଧରନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇପାରେ ଯେ ବେଷ୍ଟ ସେଲର କଥା ହେଉଛି ଉଠୁଛେ। ବର୍ତ୍ତମାନ ସବୁ ଜିନିଷରେ ବେଷ୍ଟ ସେଲର କେଉଁଟା ଅଧିକ ବିକ୍ରି ହେଇଯାଉଛି। ଆମେ ଚେତନ ଭଗତଙ୍କର ବହି ହେଉଛି ଏବେ ଦେଖୁଛେ ଯେ ଆସୁଛି ଏବଂ ହଟ୍ କେକ୍ ଭଳି ତାହା ହେଉଛି ବିକ୍ରି ହେଇଯାଉଛି। କିନ୍ତୁ ମାସେ, 2 ମାସ, 3 ମାସ ତାପରେ ସେ ବହିର ସ୍ଥିତି ହେଉଛି କିଛି ରହୁନାହିଁ। କିଛି କ୍ଷଣ ପାଇଁ ସେ ବହି ଯୁବ ସମ୍ପ୍ରଦାୟକୁ ବା ପାଠକକୁ ଗୋଟେ ସମ୍ୟକ ମନୋରଞ୍ଜନ ଦେଇପାରେ, କିନ୍ତୁ ସମାଜ ଉପରେ ତାର କୌଣସି ପ୍ରଭାବ ଯେହେତୁ ରହୁନାହିଁ, ତାହା କାଳଜୟୀ ହେଉନାହିଁ। ମୁଁ ଯଦି ବର୍ତ୍ତମାନ ଆପଣ ରାମାୟଣ କଥା କହିବେ, ରାମାୟଣ କେଉଁ ଅନାଦି କାଳରୁ ଲେଖାଯାଇଥିଲା। ମୁଁ ଯଦି ବର୍ତ୍ତମାନ ଆପଣଙ୍କୁ ବେଦ କଥା କହିବେ, ମୁଁ ଯଦି ଆପଣଙ୍କୁ ମହାଭାରତ କଥା କହିବି, କେଉଁ କାଳରୁ ତାହା ଲେଖାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତାହା ହେଉଛି ଗତି କରି ଚାଲିଛି। ଏବଂ ତାର କାରଣ କ'ଣ ନା ସାମାଜିକ ଜୀବନବୋଧକୁ ସଠିକ ଭାବରେ ଉପଯୁକ୍ତ ମାର୍ଗରେ ପରିଚାଳିତ କରିବା ପାଇଁ ସେଥିରେ ଗୋଟେ ସୁନ୍ଦର ସନ୍ଦେଶ ହେଉଛି ଦିଆଯାଇଛି। ମଣିଷ ଜୀବନର ସମସ୍ତ କଥା ଗୁଡ଼ାକ ତା ଭିତରେ ହେଉଛି ପ୍ରକାଶ କରାଯାଉଛି। ତାର ଟିକି ନିକି ନୀତିଦିନିଆ ଘଟଣାବଳୀଠୁ ଆରମ୍ଭ କରିକିରି ତାର ଅବଚେତନ ମନର କଥାକୁ ମଧ୍ୟ ସେ ଉପସ୍ଥାପିତ କରୁଛି, ଯେଉଁଥିପାଇଁ କି କାଳରୁ କାଳ ପର୍ଯ୍ୟନ୍ତ ତା ସଂକ୍ରମିତ ହେଇଯାଉଛି। ତେଣୁ ସାହିତ୍ୟିକମାନଙ୍କୁ ହେଉଛି ଗୋଟେ ଅନୁରୋଧ ରହିବ, ସେମାନେ ଯାହା ବି କିଛି ଲେଖୁଛନ୍ତି ତାଙ୍କର ସାମାଜିକ ଅଙ୍ଗୀକାର ବୋଧ ରହିବା ଦରକାର ଏବଂ ଯୁଗରୁ ଯୁଗକୁ, କାଳରୁ କାଳାନ୍ତର ପର୍ଯ୍ୟନ୍ତ ତାହା କେମିତି ଗତି କରିପାରିବ, ମଣିଷର ସମସ୍ୟାକୁ ସମାଧାନ କରିକିରି ନୂଆ ମାର୍ଗଟିଏ ଦେଖାଇ ପାରିବ, ଯଦି ଏ କଥା ହେଉଛି ସାହିତ୍ୟିକମାନେ କରିବେ, ତାହେଲେ ସାହିତ୍ୟ ନିଶ୍ଚିତ ଭାବରେ ଗୋଟେ ଭଲ ସ୍ଥିତିକୁ ହେଉଛି ଆସିଯାଇପାରିବ, ଯେଉଁଟା ଏବେ ପ୍ରାୟତଃ ନାହିଁ, ଯେଉଁଟା ଆପଣମାନେ କହୁଥିଲେ।
ଆଜ୍ଞା ସାର୍, ଏବେ ସାହିତ୍ୟିକମାନେ ଯାହା ବି ସବୁ ଲେଖୁଛନ୍ତି, ଧରି ନିଅନ୍ତୁ ଗୋଟେ ଶବ୍ଦର ଚାରିଟା ପ୍ରତିଶବ୍ଦ ରହୁଛି, ତ ଆମେ ସେ ସବୁକୁ ଗ୍ରହଣ କରିନେବା ଦରକାର ନା ଯାହା ବର୍ତ୍ତମାନ ଚଳନୀରେ ଲୋକମାନେ ବୁଝୁଛନ୍ତି କେବଳ ଆମେ ସେଇଟାକୁ ବ୍ୟବହାର କରିବାଟା ଠିକ୍? ଆପଣ କ'ଣ ଭାବୁଛନ୍ତି?
ଭଲ ପ୍ରଶ୍ନଟେ ପଚାରିଲେ। ପ୍ରକୃତରେ ଆପଣ ଦେଖନ୍ତୁ, ସାହିତ୍ୟ ସବୁବେଳେ ତ ବିଭିନ୍ନ ଧାରା ଦେଇ ଗତି କରୁଛି। କେତେବେଳେ ତାହା ହେଉଛି ମସ୍ତିଷ୍କର ଖେଳ ହେଇଛି, ତା କେତେବେଳେ ହୃଦୟର ଭାବକୁ ମଧ୍ୟ ସରଳ ଭାବରେ ପ୍ରକାଶ କରୁଛି। ମୋତେ ଯଦି ବ୍ୟକ୍ତିଗତ ଭାବରେ କୁହାଯିବ, ତାହେଲେ ମୁଁ କହିବି ସାହିତ୍ୟ ଯେତେ ସରଳ ହେବ ସେତେ ଭଲ। ଆପଣ ଗୋଟେ ବୌଦ୍ଧିକ ସାହିତ୍ୟ ତିଆରି କରିବେ ଏବଂ ସେ ବୌଦ୍ଧିକ ସାହିତ୍ୟ ତାକୁ ପଢ଼ିବା ପାଇଁ ଗୋଟେ ମାଇଣ୍ଡ ଗେମ୍ କରିବାକୁ ପଡ଼ିବ, ମସ୍ତିଷ୍କର ଖେଳ ହେଉଛି କରିବାକୁ ପଡ଼ିବ, ତାକୁ ଚିନ୍ତା କରିବାକୁ ପଡ଼ିବ ଏବଂ ଯେଉଁଥିପାଇଁ କି ବେଳେବେଳେ ପାଠକଟି ମଧ୍ୟ ବୀତସ୍ପୃହ ହୋଇପଡ଼ିବ। କିନ୍ତୁ ଯଦି ହେଉଛି ତାକୁ ସାଧାରଣ ଭାବରେ କୁହାଯାଉଥିବ, ସିଏ ଯେଉଁ ଭାଷା ବ୍ୟବହାର କରୁଛି, ସିଏ ହେଉଛି ଯେଉଁ ଶବ୍ଦ ସହିତ ହେଉଛି ଜଡ଼ିତ, ପରିଚିତ, ଯଦି ସେଇ ଶବ୍ଦ ଗୁଡ଼ାକ ତା ପାଖରେ ଥୋଇ ଦିଆଯିବ, ନିଶ୍ଚିତ ତାକୁ ଲାଗିବ ଯେ ଏଇଟା ହେଉଛି ତା କଥା ହେଉଛି କହୁଛି। ତେଣୁ ନିରାଟ ସତ କଥା, ସାହିତ୍ୟ ଯେତେ ସରଳ ହେବ ସେତେ ଭଲ। ଯେତେବେଳେ ସାହିତ୍ୟ ବୋଧଗମ୍ୟ ହେଇନାହିଁ, ଯେତେବେଳେ ସାହିତ୍ୟ ହେଉଛି ଜଟିଳ ହେଇଛି, ସେତେବେଳେ ସାହିତ୍ୟ ବେଶୀ ଦିନ ହେଉଛି ତିଷ୍ଠି ରହିପାରିନାହିଁ। ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ମଧ୍ୟ ଆମେ ସେମିତି ଦେଖିଛେ, ଗୋଟେ ସମୟ ଆସିଛି ଦୁର୍ବୋଧ ଶବ୍ଦ ଗୁଡ଼ାକୁ ନେଇ ସାହିତ୍ୟ ସୃଜନ ହେଉଛି କରାଗଲା। ବିଶେଷ କରି କବିତା ଭିତରେ ବେଶୀ ଦୁର୍ବୋଧତା ରହିଲା ଏବଂ ବେଶୀ ଦୁର୍ବୋଧତା ଆସିଲା ମଧ୍ୟ ହେଉଛି ନାଟକ ଭିତରେ। ଏବଂ ଯେତେବେଳେ ନାଟକ ଭିତରେ ଦୁର୍ବୋଧତା ଆସିଲା, ସେ କିଛି କ୍ଷଣ ପାଇଁ ଗୋଟେ ବୌଦ୍ଧିକ ଜଗତକୁ ଆପଣେଇ ନେଇପାରେ, କିନ୍ତୁ ସବୁଦିନ ପାଇଁ ହେଉଛି ସେ ଆପଣେଇ ପାରିବ ନାହିଁ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇପାରେ, ଧରନ୍ତୁ ପାଲା, ମୁଁ କହିପାରେ ଦଣ୍ଡ, ମୁଁ କହିପାରେ ହେଉଛି ଆମର ଯେତେ ସବୁ ଲୋକନାଟକ ଅଛି, ତାହା ହେଉଛି ଲୋକମାନଙ୍କର ଭାଷାକୁ ପ୍ରୟୋଗ କରାଯାଇଛି ବୋଲି ଏପର୍ଯ୍ୟନ୍ତ ତାହା ହେଉଛି ଗତି କରୁଛି, ତାର ଚାହିଦା ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ଯଦି ହେଉଛି ମୁଁ କହିବି ମନୋରଞ୍ଜନଙ୍କ ନାଟକ, ମନୋରଞ୍ଜନ ନାଟକ ସେଇ 50 ମାନେ ପଞ୍ଚମ ଦଶକରୁ ସପ୍ତମ ଦଶକ ପର୍ଯ୍ୟନ୍ତ ଆଲୋଡ଼ନ ସୃଷ୍ଟି କଲା, ତାପରେ ତାର ଚାହିଦା ହେଉଛି କମିଗଲା। କିନ୍ତୁ ହ୍ୱେରାଜ ହେଉଛି ଦଣ୍ଡ ନାଟ ହଉ ବା ପାଲା ହଉ, ଦଶକାଠିଆ ହଉ, ଏମାନେ କେଉଁ ଯୁଗରୁ ରହିଛନ୍ତି, କେଉଁ ସମୟରୁ ରହିଛନ୍ତି, କିନ୍ତୁ ତାହା ହେଉଛି ଏପର୍ଯ୍ୟନ୍ତ ଲୋକାଦୃତ ହେଉଛି। ତେଣୁ ସାହିତ୍ୟ ସବୁବେଳେ ସରଳ ହେବା ହେଉଛି ଉଚିତ।
ଆଜ୍ଞା ସାର୍, ଯେଉଁ ସବୁ ପ୍ରତିଶବ୍ଦ ଗୁଡ଼ା ରହିଲା, ବହୁତ ଜଟିଳ ଶବ୍ଦ ବି ତ ଅଛି ନା, ତ ସେଇ ସବୁର ବ୍ୟବହାର ନହେଲେ ସେଇଟା ଦିନେ ମରିଯିବ। ତ ସେଇଟା ଆମର ହାତ ଛଡ଼ା ହେଇଗଲେ କିଛି ଚଳିବ?
ନା, ନା।
ଆମେ ଖୁସି ହେବା କି?
ନା, ଶବ୍ଦ ମରିବ ନାହିଁ। ଶୁଣନ୍ତୁ, ସେ ଶବ୍ଦର ମଧ୍ୟ ବ୍ୟବହାର ହେଉଛି ରହିବ। କାହିଁକି ନା ଜଣେ ଗପଟିଏ ଲେଖୁଛି, ଜଣେ ଉପନ୍ୟାସଟିଏ ଲେଖୁଛି, ସେ ଯେଉଁ କାଳଖଣ୍ଡଟି ପାଇଁ ଲେଖୁଛି, ସେଇ କାଳଖଣ୍ଡଟିର ବ୍ୟବହୃତ ଭାଷାଟିକୁ ସେ ବ୍ୟବହାର କରିବ, ଶବ୍ଦଟିକୁ ବ୍ୟବହାର କରିବ। ତେଣୁ ଧରାଯାଉ ବର୍ତ୍ତମାନ ସମୟରେ ହେଉଛି ଆମେ ମୁକୁନ୍ଦ ଦେବଙ୍କ ସମ୍ପର୍କିତ ହେଉଛି ଗୋଟେ ନାଟକ ଲେଖିବା ବା ଗୋଟେ ଗପଟେ ଲେଖିବା, ତେଣୁ ସେଠି ହେଉଛି ଯେଉଁ ଶବ୍ଦ ଗୁଡ଼ାକ ବ୍ୟବହାର ହେବ, ସେ ଶବ୍ଦ ଗୁଡ଼ାକ ହେଉଛି ସେଇ ସମୟର ଶବ୍ଦ ବ୍ୟବହାର ହେବ। ସାହିତ୍ୟ ତ କେବଳ ହେଉଛି ଗୋଟେ କାଳଖଣ୍ଡର କଥା କହିବ ନାହିଁ। ଧରାଯାଉ ଆମେ ସୁରେନ୍ଦ୍ର ମହାନ୍ତିଙ୍କର ଗପ ଦେଖୁଛେ, ସୁରେନ୍ଦ୍ର ମହାନ୍ତି ମହାନିର୍ବାଣ ଗପ ଦେଖୁଛେ, ମଧୁମତ ରାତି ଦେଖୁଛେ, ଏଇ ଯେଉଁ ଗପ ଗୁଡ଼ାକ ବୌଦ୍ଧ ଦର୍ଶନ ଉପରେ ଲେଖାଯାଇଥିବା ଏବଂ ସେଇ ସମୟର ଶବ୍ଦ ଗୁଡ଼ାକ ସେ ହେଉଛନ୍ତି ଏଠି ମାନେ ପ୍ରୟୋଗ କରୁଛନ୍ତି। ଆମେ ଶାନ୍ତନୁ ଆଚାର୍ଯ୍ୟଙ୍କର ଗପ ଉପନ୍ୟାସକୁ ଦେଖିବା, ଆମେ ଦେବରାଜ ଲେଖାଙ୍କର ଉପନ୍ୟାସକୁ ଦେଖିବା, ସେମାନେ ସେଇ ପ୍ରକାର ଶବ୍ଦ ଗୁଡ଼ାକୁ ଆଣୁଛନ୍ତି। ଆମ ସମୟରେ ହେଉଛି ଆମେ ଦେଖିବା ଭୀମ ପୃଷ୍ଟିଙ୍କୁ ଦେଖିବା, ସତ୍ୟପ୍ରିୟ ମହାଳିଙ୍କୁ ଦେଖିବା, ଅଜୟ ସ୍ୱାଇଁଙ୍କୁ ଦେଖିବା, ସେମାନେ ହେଉଛନ୍ତି ଯେଉଁ ସମୟର କଥାକୁ ଲେଖୁଛନ୍ତି ସେଇ ସମୟର ଶବ୍ଦକୁ ନେଉଛନ୍ତି। ଏପରିକି ମଧ୍ୟ ହେଉଛି ଗୋଟେ ବହୁତ ସୁନ୍ଦର ଉପନ୍ୟାସ ଅଛି ଓଡ଼ିଆ ସାହିତ୍ୟରେ, ଯେଉଁଟା ହୁଏତ ଲୋକଲୋଚନକୁ ବିଶେଷ ଭାବରେ ଆସିପାରିଲା ନାହିଁ ବା ପ୍ରଭାବିତ କରିପାରିଲା ନାହିଁ, ତାର କାରଣ କ'ଣ ମୁଁ ଜାଣିନାହିଁ। ବିଶ୍ୱ ସାହିତ୍ୟରେ ମଧ୍ୟ ତାହା ହେଉଛି ଗୋଟେ ଭିନ୍ନ ଧରଣର ଉପନ୍ୟାସ, ଯାହା ହେଉଛି କୈଳାସ ପଟ୍ଟନାୟକର ସ୍ଥାବର ଜଙ୍ଗମ। ଯେଉଁ ଉପନ୍ୟାସଟାରେ କୌଣସି ମଣିଷ ଚରିତ୍ର ନାହାନ୍ତି, ସବୁ ଗୁଡ଼ା କହୁଛନ୍ତି ମଣିଷ ମାନେ ମାନବତର ଚରିତ୍ର, କାଉ, କାଠଗଣ୍ଡି, କାଠରେ ଫୁଟିଥିବା ଛତୁ, ମାଙ୍କଡ଼, ଏଇ ଯେଉଁ ଶାଳ ଗଛ, ଏସବୁ ଗୁଡ଼ାକ ହେଉଛନ୍ତି ଚରିତ୍ର। ଏବଂ ସେମାନଙ୍କ ମୁଖରେ ଯେଉଁ ଭାଷା ଗୁଡ଼ାକ ଦିଆଯାଉଛି ସବୁ ଗୁଡ଼ାକ ହେଉଛି ଗାଉଁଲି ଭାଷା ଆସୁଛି, କଲୋକାଲ ଲାଙ୍ଗୁଏଜ ଆସୁଛି। ତେଣୁ ଭାଷା ମରିବନି। ସେ ଆପଣ ଯେଉଁ କହୁଛନ୍ତି ଯେ ଏ ଶବ୍ଦ ଗୁଡ଼ାକ ହେଉଛି ଦିନେ ଲୋପ ପାଇଯିବ, ଲୋପ ପାଇବ ନାହିଁ। ଯେଉଁଦିନ ପର୍ଯ୍ୟନ୍ତ ଆମ ପାଖରେ ସାରଳା ଅଛନ୍ତି, ଯେଉଁଦିନ ପର୍ଯ୍ୟନ୍ତ ଆମ ପାଖରେ ପଞ୍ଚସଖା ଯୁଗର ସାଧକମାନେ ଅଛନ୍ତି, ଯେଉଁଦିନ ପର୍ଯ୍ୟନ୍ତ ଆମ ପାଖରେ ଉପେନ୍ଦ୍ର, ଅଭିମନ୍ୟୁ, ଦୀନକୃଷ୍ଣ, କବିସୂର୍ଯ୍ୟ ଅଛନ୍ତି, ଗୋପାଳକୃଷ୍ଣ ଅଛନ୍ତି, ସେ ପର୍ଯ୍ୟନ୍ତ ମଧ୍ୟ ଆମ ପ୍ରାଚୀନ ସାହିତ୍ୟ ହେଉଛି ବୁଡ଼ିବ ନାହିଁ ବା ପ୍ରାଚୀନ ଭାଷା ଶବ୍ଦ ଗୁଡ଼ାକ ମଧ୍ୟ ହେଉଛି ନଷ୍ଟ ହୋଇଯିବ ନାହିଁ। ସେମାନେ ଯେତେ ପର୍ଯ୍ୟନ୍ତ ଅଛନ୍ତି ସେତେ ପର୍ଯ୍ୟନ୍ତ ରହିବ ଏବଂ ମୋର ବିଶ୍ୱାସ ସେମାନେ ମଧ୍ୟ ଚିରକାଳ ପର୍ଯ୍ୟନ୍ତ ରହିବେ। ଆମ ପର ପିଢ଼ି କ'ଣ, ଏମିତି 100 ପିଢ଼ି ପର୍ଯ୍ୟନ୍ତ ମଧ୍ୟ ଦେଖିଲେ ସେମାନେ ହେଉଛନ୍ତି ଆଲୋଚିତ ହେଉଥିବେ।
ଆଜ୍ଞା ସାର୍, ଆଜି ଆଲୋଚନାର ବିଷୟବସ୍ତୁ ଯେହେତୁ ଥିଲା କି ସମାଜର ଉତ୍ଥାନରେ ସାହିତ୍ୟର ଭୂମିକା, ତେବେ ସାହିତ୍ୟିକ ଏବଂ ସମାଜ, ସାହିତ୍ୟିକମାନଙ୍କୁ ଏବଂ ସମାଜକୁ ଆପଣଙ୍କ ତରଫରୁ କ'ଣ ବାର୍ତ୍ତା ରହିବ କି ସାହିତ୍ୟର ସୁରକ୍ଷା ନିମନ୍ତେ?
ହଁ, ଯଦି ମାନେ ପ୍ରକୃତିରେ ଦେଖିବାକୁ ଗଲେ ଭାରତୀୟ ସମାଜ ଭିତରେ, ଭାରତୀୟ ସାହିତ୍ୟ ଦରବାର ଭିତରେ ଓଡ଼ିଆ ସାହିତ୍ୟ ନିଶ୍ଚିତ ଭାବରେ ବହୁତ ପଛରେ ଅଛି। ଯଦି ହେଉଛି ଆମେ ଏଠି ମନୋଜ ଦାସକୁ ପାଇଛୁ, ପ୍ରତିଭା ରାୟଙ୍କୁ ପାଇଛୁ, ଏଠି ସୀତାକାନ୍ତଙ୍କୁ ପାଇଛୁ, ରମାକାନ୍ତଙ୍କୁ ପାଇଛୁ, ଜୟନ୍ତଙ୍କୁ ପାଇଛୁ, ଯେଉଁମାନେ କି ବିଶ୍ୱସ୍ତରରେ ହେଉଛନ୍ତି ଗୋଟେ ନାଁ ହେଉଛନ୍ତି କମେଇଛନ୍ତି। କିନ୍ତୁ ଯଦି ସାଧାରଣ ଭାବରେ ଦେଖିବା, ଆମ ସାହିତ୍ୟ ହେଉଛି ସେ ପର୍ଯ୍ୟାୟକୁ ଯାଇପାରି ନାହିଁ। ତାର କାରଣ ଓଡ଼ିଆ ସାହିତ୍ୟର ସବୁଠାରୁ ବଡ଼ ଅଭାବ ହେଉଛି ପାଠକ ଏବଂ ଆଲୋଚକମାନଙ୍କର ଅଭାବ। ଏଠି ବହି ଛପାଯାଏ, ତାର ପାଠକ କିନ୍ତୁ ନଥାନ୍ତି। ମୁଁ ଆପଣଙ୍କୁ ପଢ଼େ, ଆପଣ ମୋତେ ପଢ଼ନ୍ତି। ମୁଁ ଆପଣଙ୍କୁ ପଢ଼ିବି ନାହିଁ, ଆପଣ ମଧ୍ୟ ମୋତେ ପଢ଼ିବେ ନାହିଁ। ଏମିତି ଗୋଟେ ନ୍ୟାୟରେ ଆମ ସାହିତ୍ୟ ହେଉଛି ଚାଲିଛି। ଏଠି ପାଠକ ନାହାନ୍ତି, ସିଏ ହିଁ ଲେଖେ, ସିଏ ହିଁ ପଢ଼େ। ଏବଂ ଦ୍ୱିତୀୟତଃ ଏଠି ଆଲୋଚନାର ଦିଗ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଆଲୋଚକମାନଙ୍କର ସଂଖ୍ୟା ହେଉଛି ବଢ଼ୁଥିଲେ ମଧ୍ୟ ସଠିକ୍ ଭାବରେ ଆଲୋଚନା କରାଯାଉ ନାହିଁ। କାହିଁକି ନା ଆଲୋଚନାଟା ଏଠି ବରାଦ ଦିଆହେଉଛି। ଆପଣ ମୋତେ ଭଲ ପାଉଛନ୍ତି, ମୋ ଉପରେ ଲେଖିବେ। ମୁଁ ଏକ୍ସକୁ ଭଲ ପାଉଛି, ମୁଁ ତା ଉପରେ ଲେଖିବି। କିନ୍ତୁ ନିରପେକ୍ଷ ଭାବରେ ଆମେ ସମସ୍ତଙ୍କୁ ଲେଖିପାରୁନାହେଁ। ଓଡ଼ିଆ ସାହିତ୍ୟର ସଂଖ୍ୟା ବହୁତ ବଢ଼ିଛି। ମୁଁ ତ ଲାଗୁଛି ବର୍ଷକୁ 10,000 ବହି ବର୍ତ୍ତମାନ ହେଉଛି ଇଏ ଆମର ଆସୁଛି, ବଜାରକୁ ଆସୁଛି, କିନ୍ତୁ ତାକୁ ପଢ଼ନ୍ତି କେତେ ଜଣ? ତେଣୁ ଓଡ଼ିଆ ସାହିତ୍ୟକୁ ସୁରକ୍ଷିତ ରଖିବାକୁ ହେଲେ, ଓଡ଼ିଆ ସାହିତ୍ୟକୁ ବିଶ୍ୱ ଦରବାରରେ ପରିଚିତ ହେବାକୁ ହେଲେ ପ୍ରଥମେ ପାଠକ ସୃଷ୍ଟି କରିବା ଦରକାର। ଆମେ ସମସ୍ତେ ଜଣେ ଜଣେ ଭଲ ପାଠକ ହେବା ଦରକାର। ଆମେ ଯଦି ଭଲ ପାଠକ ହେବା, ତାହେଲେ ହେଉଛି ଆମ ସାହିତ୍ୟିକମାନେ ଆହୁରି ମଧ୍ୟ ହେଉଛନ୍ତି ଇଚ୍ଛା। ଆମ ସାହିତ୍ୟିକମାନଙ୍କ ପାଖରେ ଯଥେଷ୍ଟ ଭଲ ଗୁଣ ଅଛି, ତାଙ୍କ ପାଖରେ ଯଥେଷ୍ଟ ମଧ୍ୟ ହେଉଛି ଜ୍ଞାନ ରହିଛି ବିଶ୍ୱସ୍ତରୀୟ ସାହିତ୍ୟ ସୃଷ୍ଟି କରିବା ପାଇଁ। କିନ୍ତୁ ଯେହେତୁ ପାଠକ ନାହାନ୍ତି, ଆଲୋଚକ ନାହାନ୍ତି, ତାଙ୍କ ଭିତରେ ହେଉଛି ସେ ପ୍ରକାର ଆକାଂକ୍ଷା ହେଉଛି ଆସ୍ତେ ଆସ୍ତେ ମରିଯାଉଛି, ଯେଉଁଥିପାଇଁ ଭଲ ସାହିତ୍ୟ ପ୍ରାୟତଃ ହେଉଛି ଆଉ ଆମେ ସୃଷ୍ଟି କରିପାରୁନାହିଁ ବୋଲି ଗୋଟେ ପ୍ରକାର ଡିଣ୍ଡିମ ଦିଆଯାଉଛି। କିନ୍ତୁ ତା ଭିତରେ ମଧ୍ୟ ଭଲ ସାହିତ୍ୟ ଆସୁଛି, ଯେଉଁ ସାହିତ୍ୟକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁନାହିଁ ବା ତାକୁ ଆଲୋଚନା କରି ସାମ୍ନାକୁ ହେଉଛି ଆଣିପାରୁନାହିଁ। ତେଣୁ ଯେଉଁଦିନ ଲେଖକ, ଆଲୋଚକ ଏବଂ ପାଠକ ଗୋଟିଏ ସୂତ୍ରରେ ବନ୍ଧା ହେଇଯିବେ, ପାଠକଙ୍କର ସଂଖ୍ୟା ବଢ଼ିବ, ଆଲୋଚକମାନଙ୍କୁ ନିରପେକ୍ଷ ଆଲୋଚନା କରିବେ, ସେଦିନ ନିଶ୍ଚିତ ଭାବରେ ଆମ ସାହିତ୍ୟ ଆହୁରି ଆଗକୁ ଆଗକୁ ଆଗେଇ ଯାଇପାରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆପଣ ଆମ କାର୍ଯ୍ୟକ୍ରମ ଆସି ଯୋଗ ଦେଇଥିବା ପାଇଁ, ଆମ ନିମନ୍ତ୍ରଣ ରକ୍ଷା କରି।
ଠିକ୍ ଅଛି, ଆପଣଙ୍କୁ ମଧ୍ୟ ଧନ୍ୟବାଦ ମୋତେ ଏମିତି ଗୋଟେ ନିଆରା କାର୍ଯ୍ୟକ୍ରମ ସାମିଲ କରିଥିବାରୁ। ଧନ୍ୟବାଦ।
ଆଜିର ଆଲୋଚନାର ବିଷୟବସ୍ତୁଟି ଥିଲା କି ସମାଜର ଉତ୍ଥାନରେ ସାହିତ୍ୟର ଭୂମିକା। ତେବେ ଦର୍ଶକ ବନ୍ଧୁ, ଆଜିର ଆଲୋଚନାଟି ଖୁବ୍ ଉପାଦେୟ ଥିଲା ଏବଂ ଗ୍ରହଣଯୋଗ୍ୟ ମଧ୍ୟ। ଆଜିର ଏପିସୋଡଟିକୁ ପୁନର୍ବାର ଦେଖିବା ପାଇଁ MBC ଟିଭିର ୟୁଟ୍ୟୁବ୍ ପେଜ୍ ଏବଂ MBC TV ଓଡ଼ିଶାର ଫେସବୁକ୍ ପେଜ୍କୁ ଫଲୋ କରିପାରିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ ଆଉ ଏକ ନୂଆ ବିଷୟବସ୍ତୁ ସହିତ। ନମସ୍କାର।